କୃଷ୍ଣ କହନ୍ତି, ସତ୍ୟ କେବେ ମଧ୍ୟ ତିକ୍ତା ହୁଏ ନାହିଁ, ବରଂ ତିକ୍ତତା ସେହି ମନରେ ଜନ୍ମ ନିଏ ଯାହା ସବୁବେଳେ ନିଜ ସ୍ୱାର୍ଥ, ନିଜ ସୁବିଧା ଏବଂ ନିଜ ଲାଭକୁ ହିଁ ସର୍ବୋପରି ଭାବେ ଦେଖେ। ଯେଉଁ ମଣିଷ କେବଳ ନିଜ ପ୍ରଶଂସା ଶୁଣିବାକୁ ଚାହେଁ, ସେ ସତ୍ୟକୁ ସହଜରେ ଗ୍ରହଣ କରିପାରେ ନାହିଁ। ଅନେକ ସମୟରେ ମିଠା କଥା ଆମକୁ ଖୁସି ଦେଇଥାଏ, କିନ୍ତୁ ସେହି କଥା ସବୁବେଳେ ଆମ ପାଇଁ ଭଲ ହୁଏ ନାହିଁ। କେବେ କେବେ ମିଛ ପ୍ରଶଂସା ଏବଂ ସୁନ୍ଦର ଶବ୍ଦ ମଣିଷକୁ ଧୀରେ ଧୀରେ ଭୁଲ ପଥରେ ନେଇଯାଏ। ସେଥିପାଇଁ ଏମିତି କଥା ଶୁଣ ଯାହା ତୁମକୁ ଭଲ ମଣିଷ କରିବାରେ ସାହାଯ୍ୟ କରିବ। କେବଳ ଖୁସି କରିବା ପାଇଁ କୁହାଯାଇଥିବା କଥାରେ ଭାସିଯିବା ଠିକ୍ ନୁହେଁ। କୃଷ୍ଣ କହନ୍ତି, ବିପଦ ସବୁବେଳେ ଅଜଣା ଲୋକଙ୍କଠାରୁ ଆସେ ନାହିଁ। ଅନେକ ଥର ଯେଉଁମାନଙ୍କୁ ଆମେ ନିଜର ବୋଲି ବିଶ୍ୱାସ କରୁ, ସେମାନଙ୍କ ମଧ୍ୟରୁ ହିଁ ନୀରବ ବିରୋଧ ଏବଂ ଲୁଚିଥିବା ସ୍ୱାର୍ଥ ବାହାରି ଆସେ। ମୁହଁରେ ହସ ଥାଇପାରେ, କିନ୍ତୁ ହୃଦୟରେ ଅନ୍ୟ କିଛି ଚାଲୁଥାଇପାରେ। ଯେତେବେଳେ ନିଜର ଲୋକମାନେ ସାଥ ଛାଡ଼ିବା ଆରମ୍ଭ କରନ୍ତି, ସେତେବେଳେ ସବୁଠାରୁ ସାହସୀ ମଣିଷ ମଧ୍ୟ ଭିତରୁ ଭାଙ୍ଗି ପଡ଼େ। ତେଣୁ ଜୀବନରେ ଭରସା କର, କିନ୍ତୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କର ନାହିଁ। ସମ୍ପର୍କକୁ ଚିହ୍ନିବା ଶିଖ, କାରଣ ସତ୍ୟ ଲୋକ ତୁମର ଅନୁପସ୍ଥିତିରେ ମଧ୍ୟ ତୁମ ପାଖରେ ଠିଆ ହୋଇଥାନ୍ତି। କୃଷ୍ଣ କହନ୍ତି, ଏହି ସଂସାରରେ କିଛି ବି ସ୍ଥାୟୀ ନୁହେଁ। ସମୟ ବଦଳେ, ପରିସ୍ଥିତି ବଦଳେ ଏବଂ ଅନେକ ସମ୍ପର୍କ ମଧ୍ୟ ସମୟ ସହିତ ବଦଳିଯାଏ। ଆଜି ଯେଉଁମାନେ ତୁମ ସହ ହସୁଛନ୍ତି, ସେମାନଙ୍କ ମଧ୍ୟରୁ କେହି କେହି କାଲି ତୁମକୁ ଚିହ୍ନିବାକୁ ମଧ୍ୟ ମନା କରିପାରନ୍ତି। ସେଥିପାଇଁ ନିଜ ଖୁସିକୁ ଅନ୍ୟର ଉପରେ ନିର୍ଭର କରାଇବା ବଦଳରେ ନିଜ ଭିତରେ ଥିବା ଶକ୍ତିକୁ ଜାଗ୍ରତ କର। ଯେଉଁ ମଣିଷ ନିଜ ଉପରେ ବିଶ୍ୱାସ କରିବା ଶିଖିଯାଏ, ତାକୁ ଜୀବନର ବଡ଼ରୁ ବଡ଼ ପରିବର୍ତ୍ତନ ମଧ୍ୟ ସହଜରେ ହରାଇପାରେ ନାହିଁ। କୃଷ୍ଣ କହନ୍ତି, ଆଜିର ସମୟରେ ଅନେକ ଲୋକ ଅନ୍ୟର ଦୁଃଖ ବୁଝିବା ପାଇଁ ନୁହେଁ, କେବଳ ଦେଖିବା ପାଇଁ ଆସନ୍ତି। କାହାର ଯନ୍ତ୍ରଣାକୁ କମାଇବା ବଦଳରେ ତାହାକୁ ଆଲୋଚନାର ବିଷୟ କରିଦିଅନ୍ତି। ତେଣୁ ନିଜ ହୃଦୟର ପ୍ରତ୍ୟେକ କଥା ସମସ୍ତଙ୍କ ଆଗରେ ଖୋଲି ଦିଅ ନାହିଁ। ସେହି ଲୋକଙ୍କୁ ନିଜର ମନର କଥା କୁହ, ଯିଏ ତୁମର ନୀରବତାର ଅର୍ଥକୁ ମଧ୍ୟ ବୁଝିପାରେ। ସତ୍ୟ ସାଥୀ ସେହି, ଯିଏ ତୁମର ଆଖିର ଲୁହକୁ ଶବ୍ଦ ବିନା ଅନୁଭବ କରିପାରେ। କୃଷ୍ଣ କହନ୍ତି, ଶବ୍ଦର ଶକ୍ତିକୁ କେବେ ହେଲେ ହାଲୁକା ଭାବିବା ଉଚିତ ନୁହେଁ। ଗୋଟିଏ ଭଲ କଥା କାହାର ହୃଦୟରେ ସ୍ଥାନ ସୃଷ୍ଟି କରିପାରେ, ପୁଣି ସେହିପରି ଗୋଟିଏ କଠୋର ବାକ୍ୟ ବର୍ଷା ବର୍ଷାର ସମ୍ପର୍କକୁ ଭାଙ୍ଗି ଦେଇପାରେ। ସେଥିପାଇଁ କହିବା ପୂର୍ବରୁ ଭାବିବା ଶିଖ।
ତୁମର କଥା ଅନ୍ୟର ମନରେ ସାହସ ଭରୁଛି କି ଯନ୍ତ୍ରଣା ଦେଉଛି, ତାହା ସବୁବେଳେ ବୁଝିବାକୁ ଚେଷ୍ଟା କର। କୃଷ୍ଣ କହନ୍ତି, ଭାଗ୍ୟ ନିଶ୍ଚୟ ନିଜର ସ୍ଥାନ ରଖେ, କିନ୍ତୁ ମଣିଷର କର୍ମ ତାହାଠାରୁ ମଧ୍ୟ ବଡ଼। ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଧୈର୍ଯ୍ୟ ଧରନ୍ତି ଏବଂ ନିଜ ଲକ୍ଷ୍ୟରୁ ପଛକୁ ହଟନ୍ତି ନାହିଁ, ସେମାନେ ନିଜ ଜୀବନର ନୂଆ ଇତିହାସ ଲେଖନ୍ତି। କେବଳ ଭାଗ୍ୟକୁ ଦୋଷ ଦେଇ ବସି ରହିଲେ କୌଣସି ପରିବର୍ତ୍ତନ ଆସେ ନାହିଁ। ସଫଳତା ସବୁବେଳେ ସେହି ଲୋକଙ୍କୁ ମିଳେ, ଯିଏ ଚେଷ୍ଟା କରିବା ବନ୍ଦ କରେ ନାହିଁ। କୃଷ୍ଣ କହନ୍ତି, ସହିଷ୍ଣୁତା ଏକ ମହାନ ଗୁଣ, କିନ୍ତୁ ଅନ୍ୟାୟକୁ ନୀରବ ହୋଇ ସହିଯିବା କେବେ ମଧ୍ୟ ଠିକ୍ ନୁହେଁ। ଯେତେବେଳେ ସତ୍ୟ ଏବଂ ସମ୍ମାନର ପ୍ରଶ୍ନ ଆସେ, ସେତେବେଳେ ନିଜ କଥା ସାହସର ସହିତ କହିବା ଦରକାର। ନିଜର ଆତ୍ମସମ୍ମାନକୁ ସୁରକ୍ଷିତ ରଖିବା ମଧ୍ୟ ଜୀବନର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। କୃଷ୍ଣ କହନ୍ତି, ତୁମେ ଯେତେ ସତ୍ୟବାଦୀ ହେଲେ ମଧ୍ୟ ପୃଥିବୀରେ ସମସ୍ତଙ୍କୁ ଖୁସି କରିବା କେବେ ସମ୍ଭବ ନୁହେଁ। କେହି ନା କେହି ତୁମକୁ ଭୁଲ ବୁଝିବେ, କେହି ନା କେହି ତୁମର ସମାଲୋଚନା କରିବେ। ତେଣୁ ଲୋକଙ୍କ ମତ ବଦଳାଇବାରେ ସମୟ ନଷ୍ଟ କରନି। ଏପରି କର୍ମ କର, ଯାହାକୁ ଦେଖି ତୁମର ନିଜ ବିବେକ ତୁମ ଉପରେ ଗର୍ବ କରିବ। କୃଷ୍ଣ କହନ୍ତି, ଜୀବନରେ ଯାହା ସହଜରେ ଏବଂ ପରିଶ୍ରମ ବିନା ମିଳେ, ସେସବୁ ସବୁବେଳେ ଲାଭଦାୟକ ହୁଏ ନାହିଁ। ଅନେକ ସମୟରେ ସହଜ ଲାଭର ପଛରେ ବଡ଼ କ୍ଷତି ଲୁଚି ରହିଥାଏ। ଲୋଭ ମଣିଷର ବୁଦ୍ଧିକୁ ଦୁର୍ବଳ କରିଦିଏ ଏବଂ ସେ ନିଜେ ନିଜ ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ ପ୍ରତ୍ୟେକ ଚମକୁଥିବା ଜିନିଷକୁ ମୂଲ୍ୟବାନ ବୋଲି ଭାବିବା ଠିକ୍ ନୁହେଁ। ବୁଦ୍ଧିମାନ ମଣିଷ ସବୁବେଳେ ଭାବିଚିନ୍ତି ନିଷ୍ପତ୍ତି ନିଏ। କୃଷ୍ଣ କହନ୍ତି, ମଣିଷ ଯେଉଁ ପରିବେଶରେ ରହେ ଏବଂ ଯେଉଁ ଲୋକମାନଙ୍କ ସହ ସମୟ କଟାଏ, ଧୀରେ ଧୀରେ ସେହିପରି ଅଭ୍ୟାସ ଏବଂ ଚିନ୍ତାଧାରା ତାର ଜୀବନରେ ଆସିଯାଏ। ତେଣୁ ସାଙ୍ଗ ଏବଂ ସଙ୍ଗତି ବାଛିବା ବେଳେ ସବୁବେଳେ ସତର୍କ ରୁହ। ଭଲ ଲୋକଙ୍କ ସାଥୀ ଜୀବନକୁ ଆଲୋକିତ କରେ, ଖରାପ ସଙ୍ଗତି ଧୀରେ ଧୀରେ ମଣିଷକୁ ଲକ୍ଷ୍ୟରୁ ଦୂରେଇ ଦିଏ। କୃଷ୍ଣ କହନ୍ତି, ବିଶ୍ୱାସ କେବେ କେବଳ କଥାରେ ସୃଷ୍ଟି ହୁଏ ନାହିଁ। ସତ୍ୟ ବିଶ୍ୱାସ ମଣିଷର ବ୍ୟବହାର, ସତ୍ୟନିଷ୍ଠା ଏବଂ ନିରନ୍ତର କାର୍ଯ୍ୟରୁ ଜନ୍ମ ନିଏ।
ଯିଏ ପ୍ରତ୍ୟେକ ପରିସ୍ଥିତିରେ ସାଥୀ ହୋଇ ରହେ, ସେହି ପ୍ରକୃତ ବିଶ୍ୱାସରେ ଯୋଗ୍ୟ। କିନ୍ତୁ ଯିଏ ବାରମ୍ବାର ଧୋକା ଦିଏ, ସେ ଶେଷରେ ନିଜ କର୍ମର ଫଳ ନିଶ୍ଚୟ ପାଏ। କୃଷ୍ଣ କହନ୍ତି, ମଣିଷର ସବୁଠାରୁ ବଡ଼ ଶକ୍ତି ତାର ଆତ୍ମବିଶ୍ୱାସ। ଯଦି ତୁମେ ନିଜ ଉପରୁ ବିଶ୍ୱାସ ହରାଇଦେବ, ତେବେ ପୃଥିବୀର କୌଣସି ସାହାଯ୍ୟ ମଧ୍ୟ ତୁମକୁ ଆଗକୁ ବଢ଼ାଇ ପାରିବ ନାହିଁ। କିନ୍ତୁ ଯଦି ତୁମ ମନରେ ଦୃଢ଼ ବିଶ୍ୱାସ ଅଛି, ତେବେ କଠିନରୁ କଠିନ ପଥ ମଧ୍ୟ ଦିନେ ନା ଦିନେ ସହଜ ହୋଇଯିବ।
କୃଷ୍ଣ କହନ୍ତି, କୌଣସି ସମ୍ପର୍କକୁ ଜୋର କରି ଧରି ରଖିବା ନାହିଁ। ଯିଏ ସତରେ ତୁମକୁ ନିଜର ବୋଲି ମାନେ, ସେ କୌଣସି କାରଣ ବିନା ମଧ୍ୟ ତୁମ ସହ ରହିବ। ଆଉ ଯିଏ ଯିବାକୁ ଚାହେଁ, ତାକୁ ରୋକିବାରେ କେବଳ ନିଜ ହୃଦୟକୁ କଷ୍ଟ ମିଳେ। ସମ୍ପର୍କ ସବୁବେଳେ ସ୍ନେହ ଆଉ ଇଚ୍ଛାରେ ଚାଲେ, ବାଧ୍ୟତାରେ ନୁହେଁ। କୃଷ୍ଣ କହନ୍ତି, ସବୁବେଳେ ମନେ ରଖ, ସମୟ ମୂଲ୍ୟବାନ ନିଶ୍ଚୟ, କିନ୍ତୁ ମଣିଷର ଭାବନା ତାହାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ସମୟ ବିତିଗଲା ପରି ପୁଣି ଫେରି ଆସିପାରେ, ସୁଯୋଗ ମଧ୍ୟ ମିଳିପାରେ, କିନ୍ତୁ ଥରେ ଯଦି କାହାର ହୃଦୟ ଭାଙ୍ଗିଯାଏ, ସେହି ବିଶ୍ୱାସ ଆଉ ସେହି ଅନୁଭବ ପୂର୍ବ ପରି ଫେରିଆସିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ସମ୍ପର୍କକୁ ସମ୍ମାନ ଦିଅ, ମଣିଷର ଭାବନାକୁ ବୁଝ ଆଉ ଏପରି ଜୀବନ ବଞ୍ଚ ଯାହା ତୁମ ହୃଦୟକୁ ମଧ୍ୟ ଶାନ୍ତି ଦେବ ଆଉ ଅନ୍ୟମାନଙ୍କ ଜୀବନରେ ମଧ୍ୟ ବିଶ୍ୱାସ ଓ ସ୍ନେହର ଆଲୋକ ଭରିଦେବ। ଏବେ ହୃଦୟରୁ କୁହ, ଏହି ସମସ୍ତ କଥା ମଧ୍ୟରୁ କେଉଁ କଥା ତୁମ ମନକୁ ସବୁଠାରୁ ଅଧିକ ସ୍ପର୍ଶ କଲା? ନିଜ ମତ ନିଶ୍ଚୟ ଜଣାଅ। କୃଷ୍ଣ କହନ୍ତି, ମଣିଷର ଭାବନା ଏହି ପୃଥିବୀର ସବୁଠାରୁ ମୂଲ୍ୟବାନ ସମ୍ପଦ। ଏହାକୁ ସମସ୍ତଙ୍କ ସାମ୍ନାରେ ଖୋଲିଦେବା କିମ୍ବା ଯେକୌଣସି ଲୋକଙ୍କ ଉପରେ ଭରସା କରି ଅର୍ପଣ କରିଦେବା ବୁଦ୍ଧିମାନର କାମ ନୁହେଁ। ପ୍ରତ୍ୟେକ ମଣିଷ ତୁମର ମନକୁ ବୁଝିବେ ବୋଲି ଭାବିବା ଭୁଲ। ଅନେକ ଲୋକ ତୁମର ହସକୁ ଦେଖନ୍ତି, କିନ୍ତୁ ତାହାର ପଛରେ ଲୁଚିଥିବା କଷ୍ଟକୁ ଅନୁଭବ କରିପାରନ୍ତି ନାହିଁ। ଯେଉଁମାନେ ତୁମର ନୀରବତାର ଅର୍ଥ ବୁଝିପାରନ୍ତି, ସେମାନେ ହିଁ ତୁମର ହୃଦୟର କଥା ଶୁଣିବାର ଅଧିକାର ରଖନ୍ତି। ନଚେତ୍ କେହି କେହି ତୁମର ଦୁଃଖକୁ ମଧ୍ୟ ନିଜର ଆଲୋଚନାର ବିଷୟ କରିଦିଅନ୍ତି। ସେଥିପାଇଁ ଭାବନାକୁ ସୁରକ୍ଷିତ ରଖ, କାରଣ ଥରେ ହୃଦୟ ଭାଙ୍ଗିଗଲେ ତାହାକୁ ପୁଣି ପୂର୍ବପରି ଗଢ଼ିବା ସହଜ ହୁଏ ନାହିଁ। କୃଷ୍ଣ କହନ୍ତି, ଜୀବନରେ ଆସୁଥିବା କଠିନ ସମୟ ତୁମକୁ ନଷ୍ଟ କରିବା ପାଇଁ ଆସେ ନାହିଁ, ବରଂ ତୁମକୁ ସଚେତନ କରିବା ଆଉ ସତ୍ୟକୁ ଦେଖାଇବା ପାଇଁ ଆସେ। ସୁଖର ଦିନରେ ସମସ୍ତେ ପାଖରେ ଥିବା ପରି ଲାଗନ୍ତି, କିନ୍ତୁ ବିପଦର ସମୟରେ କିଏ ସତରେ ତୁମର ଆଉ କିଏ କେବଳ ସ୍ୱାର୍ଥ ପାଇଁ ପାଖରେ ଥିଲା, ସେହି ସମୟରେ ସ୍ପଷ୍ଟ ହୋଇଯାଏ। ପୁସ୍ତକ ତୁମକୁ ଜ୍ଞାନ ଦେଇପାରେ, କିନ୍ତୁ ଜୀବନର ଅନୁଭବ କେବଳ ସଂଘର୍ଷ ଆଉ ଠୋକର ଦ୍ୱାରା ମିଳେ। ଯେଉଁ ମଣିଷ ନିଜର ଭୁଲରୁ ଶିଖେ, ସେ ଆଗାମୀ ଦିନରେ ଅଧିକ ସଚେତନ ଆଉ ଶକ୍ତିଶାଳୀ ହୋଇଯାଏ। କୃଷ୍ଣ କହନ୍ତି, ପ୍ରକୃତ ସମ୍ପର୍କ କେବଳ ରକ୍ତର ସମ୍ପର୍କରେ ସୀମିତ ନୁହେଁ। ସମ୍ପର୍କର ଅସଲ ଭିତ୍ତି ହେଉଛି ବିଶ୍ୱାସ। ଯେଉଁଠାରେ ସତ୍ୟ ବିଶ୍ୱାସ ଥାଏ, ସେଠାରେ ଅଜଣା ଲୋକ ମଧ୍ୟ ନିଜର ହୋଇଯାଆନ୍ତି।
କିନ୍ତୁ ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ନିଜର ଲୋକମାନେ ମଧ୍ୟ ଅଜଣା ଲାଗିବା ଆରମ୍ଭ କରନ୍ତି। ସେଥିପାଇଁ ସମ୍ପର୍କକୁ ଶବ୍ଦରେ ନୁହେଁ, କାର୍ଯ୍ୟ ଏବଂ ସତ୍ୟନିଷ୍ଠାରେ ମାପ। କୃଷ୍ଣ କହନ୍ତି, ମଣିଷର ସବୁଠାରୁ କଠିନ ସମୟରେ ବଡ଼ ସାହାଯ୍ୟ ସବୁବେଳେ ଧନ କିମ୍ବା ବସ୍ତୁ ହୁଏ ନାହିଁ। ଅନେକ ସମୟରେ କାହାର ମୁଖରୁ ବାହାରିଥିବା ଗୋଟିଏ ସତ୍ୟ ସ୍ନେହଭରା କଥା, "ମୁଁ ତୁମ ସହିତ ଅଛି", ଭାଙ୍ଗି ଯାଇଥିବା ମନକୁ ପୁଣି ଶକ୍ତି ଦେଇଥାଏ। ସେଥିପାଇଁ ସେହି ଲୋକଙ୍କୁ ଚିହ୍ନିବାକୁ ଶିଖ, ଯିଏ ତୁମର ଖୁସିରେ ନୁହେଁ, ତୁମର ଦୁଃଖରେ ମଧ୍ୟ ତୁମ ପାଖରେ ଠିଆ ହୋଇଥାଏ। ସେହି ଲୋକ ହିଁ ଜୀବନର ସବୁଠାରୁ ବଡ଼ ସମ୍ପଦ। କୃଷ୍ଣ କହନ୍ତି, ଅନ୍ୟମାନଙ୍କ ଜୀବନରେ କ'ଣ ଚାଲିଛି, କିଏ କ'ଣ ପାଇଁ କରୁଛି କିମ୍ବା କାହିଁକି କରୁଛି, ଏହିସବୁ କଥାରେ ଅତ୍ୟଧିକ ଧ୍ୟାନ ଦେଲେ ନିଜର ମନ କେବେ ଶାନ୍ତି ପାଏ ନାହିଁ। ଯେଉଁ ମଣିଷ ସବୁବେଳେ ନିଜ ଜୀବନକୁ ସୁଧାରିବାରେ ବ୍ୟସ୍ତ ରହେ, ସେ ଅନ୍ୟର ଜୀବନକୁ ବିଚାର କରିବାକୁ ସମୟ ପାଏ ନାହିଁ। ଶାନ୍ତି ବାହାରେ ନୁହେଁ, ନିଜ ମନ ଭିତରେ ମିଳେ। ସେଥିପାଇଁ ନିଜ ଚିନ୍ତା, ନିଜ କର୍ମ ଏବଂ ନିଜ ଉନ୍ନତି ଉପରେ ଅଧିକ ଧ୍ୟାନ ଦିଅ। କୃଷ୍ଣ କହନ୍ତି, ପ୍ରତ୍ୟେକ କଥାର ଉତ୍ତର ଦେବା ବୁଦ୍ଧିମତ୍ତାର ପରିଚୟ ନୁହେଁ।
କେତେକ ସମୟରେ ନୀରବ ରହିବା ହିଁ ସବୁଠାରୁ ଶକ୍ତିଶାଳୀ ଉତ୍ତର ହୋଇଥାଏ। କାରଣ କିଛି ଲୋକ କଥା ବୁଝିବା ପାଇଁ ନୁହେଁ, କେବଳ ବିବାଦ କରିବା ପାଇଁ କଥା କହନ୍ତି। ସେମାନଙ୍କ ସହ ତର୍କ କରି ସମୟ ନଷ୍ଟ କରିବା ଠାରୁ ନୀରବ ରହିବା ଅଧିକ ଭଲ। ମୌନ ଅନେକ ସମୟରେ ସେହି ସତ୍ୟକୁ ପ୍ରକାଶ କରିଦିଏ, ଯାହାକୁ ହଜାର ଶବ୍ଦ ମଧ୍ୟ ବୁଝାଇ ପାରେ ନାହିଁ। କୃଷ୍ଣ କହନ୍ତି, ପ୍ରକୃତି ପ୍ରତିଦିନ ମଣିଷକୁ ଗୋଟିଏ ନୂଆ ଶିକ୍ଷା ଦେଇଥାଏ। ଗୋଟିଏ ଛୋଟ ବିହାନ ମାଟି ତଳେ ଅନ୍ଧକାରରେ ରହିଥାଏ, ତଥାପି ସେ ଅଧୈର୍ଯ୍ୟ ହୁଏ ନାହିଁ। ସେ ଠିକ୍ ସମୟର ଅପେକ୍ଷା କରେ। ପରେ ଧୀରେ ଧୀରେ ଅଙ୍କୁରିତ ହୋଇ ଗୋଟିଏ ବିଶାଳ ବୃକ୍ଷରେ ପରିଣତ ହୁଏ। ଠିକ୍ ସେହିପରି ତୁମର ପରିଶ୍ରମ ମଧ୍ୟ କେବେ ବ୍ୟର୍ଥ ଯାଏ ନାହିଁ। ଆଜିର ପରିଶ୍ରମର ଫଳ ହୁଏତ ତୁରନ୍ତ ମିଳିବ ନାହିଁ, କିନ୍ତୁ ସମୟ ଆସିଲେ ନିଶ୍ଚୟ ତାହାର ସୁଫଳ ମିଳିବ। ସେଥିପାଇଁ ଧୈର୍ଯ୍ୟ ହରାଇବା ନୁହେଁ, ନିଜ କର୍ମରେ ଲାଗି ରୁହ। କୃଷ୍ଣ କହନ୍ତି, ଜୀବନର ପ୍ରତ୍ୟେକ ଦିନ ଗୋଟିଏ ନୂଆ ଗୁରୁ ସଦୃଶ। ଗ୍ରୀଷ୍ମ ଆମକୁ ସହିବାର ଶକ୍ତି ଶିଖାଏ, ବର୍ଷା ଆଶା ଏବଂ ନୂଆ ଆରମ୍ଭର ବାର୍ତ୍ତା ଦିଏ, ଆଉ କଠିନ ପରିସ୍ଥିତି ଆମ ଭିତରର ସାହସକୁ ଜାଗ୍ରତ କରେ। ଯଦି ଆମେ ପ୍ରତ୍ୟେକ ଘଟଣାରୁ କିଛି ନା କିଛି ଶିଖିବାକୁ ପ୍ରସ୍ତୁତ ରହିବା, ତେବେ ଜୀବନ ନିଜେ ସବୁଠାରୁ ବଡ଼ ବିଦ୍ୟାଳୟ ହୋଇଯାଏ।
କୃଷ୍ଣ କହନ୍ତି, ସତ୍ୟ ଜ୍ଞାନ କେବଳ ଶୁଣିଲେ କିମ୍ବା ପଢ଼ିଲେ ଆସେ ନାହିଁ। ପ୍ରକୃତ ଜ୍ଞାନ ସେତେବେଳେ ଆସେ, ଯେତେବେଳେ ମଣିଷ ନିଜ ଅନୁଭବରୁ ଶିଖେ। ଯିଏ ଥରେ ପଢ଼ି ଉଠିବା ଶିଖିଯାଏ, ସେ ପୁଣି ସେହି ଭୁଲକୁ ସହଜରେ ଦୋହରାଏ ନାହିଁ। ତାର ଭିତରେ ବୁଦ୍ଧିର ଆଲୋକ ଜଳି ଉଠେ, ଯାହା ତାକୁ ସଠିକ୍ ପଥ ଦେଖାଏ। କୃଷ୍ଣ କହନ୍ତି, ଅନେକ ଲୋକ ସାରା ଜୀବନ ଧନ, ଖ୍ୟାତି ଏବଂ ବାହ୍ୟ ସୁଖ ପଛରେ ଦୌଡ଼ି ଚାଲନ୍ତି। ସେମାନେ ଭାବନ୍ତି, ଏସବୁ ମିଳିଗଲେ ଜୀବନ ପୂର୍ଣ୍ଣ ହୋଇଯିବ। କିନ୍ତୁ ଶେଷରେ ବୁଝିପାରନ୍ତି ଯେ ପ୍ରକୃତ ସୁଖ ତ ବାହାରେ ନୁହେଁ, ନିଜ ମନର ଶାନ୍ତିରେ ଲୁଚିଥିଲା। ଯେଉଁ ଶାନ୍ତି ସବୁବେଳେ ନିଜ ଭିତରେ ଥିଲା, ତାହାକୁ ଖୋଜିବା ବଦଳରେ ମଣିଷ ସାରା ଜୀବନ ବାହାରେ ଖୋଜି ଚାଲିଥାଏ। କୃଷ୍ଣ କହନ୍ତି, ସବୁଠାରୁ ପବିତ୍ର ପ୍ରେମ ପରମାତ୍ମାଙ୍କ ପ୍ରତି ହେବା ଉଚିତ, କାରଣ ସେଠାରେ କୌଣସି ଛଳନା କିମ୍ବା ସ୍ୱାର୍ଥ ନଥାଏ। କିନ୍ତୁ ଜୀବନର ଗୋଟିଏ ବଡ଼ ସତ୍ୟ ହେଉଛି, ଯେଉଁଠାରେ ବିଶ୍ୱାସ ସବୁଠାରୁ ଗଭୀର ଥାଏ, ସେଠାରେ ଆଘାତ ଲାଗିଲେ କଷ୍ଟ ମଧ୍ୟ ସବୁଠାରୁ ଅଧିକ ହୁଏ। ତେଣୁ ବିଶ୍ୱାସ ରଖ, କିନ୍ତୁ ସେଥି ସହିତ ବିବେକକୁ ମଧ୍ୟ ସାଙ୍ଗରେ ରଖ। କୃଷ୍ଣ କହନ୍ତି, ଏହି ଦୁନିଆରେ ସମସ୍ତ ମୁହଁ ସେପରି ନୁହେଁ ଯେପରି ସେମାନେ ଦେଖାଯାଆନ୍ତି। ଅନେକ ଲୋକ ହସର ଆଡ଼ରେ ନିଜର ପ୍ରକୃତ ସ୍ୱଭାବକୁ ଲୁଚାଇ ରଖନ୍ତି। ସେଥିପାଇଁ କାହାର ବାହ୍ୟ ବ୍ୟବହାର ଦେଖି ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦିଅନି। ସମୟକୁ ନିଜ କାମ କରିବାକୁ ଦିଅ, କାରଣ ସମୟ ହିଁ ମଣିଷର ପ୍ରକୃତ ଚରିତ୍ରକୁ ସାମ୍ନାକୁ ଆଣିଥାଏ। କୃଷ୍ଣ କହନ୍ତି, ଆଜି ଲୋକଙ୍କ ସଂଖ୍ୟା ବଢ଼ୁଛି, ଭିଡ଼ ବଢ଼ୁଛି, କିନ୍ତୁ ମଣିଷର ହୃଦୟରେ ଏକାକୀପଣ ଏବଂ ଶୂନ୍ୟତା ମଧ୍ୟ ସେହିପରି ବଢ଼ି ଚାଲିଛି। ସେଥିପାଇଁ ଯେତେବେଳେ କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳେ, ସେତେବେଳେ ତାର ପୋଷାକ, ପରିଚୟ କିମ୍ବା ସ୍ଥିତିକୁ ଦେଖନି। ତାର ଆଖିରେ ଲୁଚିଥିବା ନୀରବ କଷ୍ଟକୁ ଅନୁଭବ କର। ସେଠାରେ ତୁମେ ମାନବିକତାକୁ ଦେଖିପାରିବ, କରୁଣାକୁ ଅନୁଭବ କରିପାରିବ ଏବଂ ବୁଝିପାରିବ ଯେ ଦୟା ଏବଂ ସହାନୁଭୂତି ହିଁ ମଣିଷକୁ ପ୍ରକୃତ ଅର୍ଥରେ ମହାନ କରିଥାଏ। କୃଷ୍ଣ କହନ୍ତି, ଧନ ସମ୍ପତ୍ତି ମଣିଷକୁ ସୁନ୍ଦର ପୋଷାକ, ବଡ଼ ଘର ଏବଂ ଆରାମଦାୟକ ଜୀବନ ଦେଇପାରେ, କିନ୍ତୁ ପ୍ରକୃତ ସମ୍ମାନ କେବଳ ଉତ୍ତମ ଚରିତ୍ର ଦ୍ୱାରା ମିଳେ।
ଧନର ଆଲୋକ କେବଳ କିଛି ସମୟ ପାଇଁ ଆଖିକୁ ଆକର୍ଷିତ କରେ, କିନ୍ତୁ ଭଲ କର୍ମ ଏବଂ ଉତ୍ତମ ବ୍ୟକ୍ତିତ୍ୱ ପିଢ଼ି ପରେ ପିଢ଼ି ଲୋକଙ୍କ ହୃଦୟରେ ଜୀବନ୍ତ ରହିଥାଏ। ଯେଉଁ ମଣିଷ ସବୁବେଳେ ନୂଆ ଜିନିଷ ପଛରେ ଦୌଡ଼ିଥାଏ, ତାର ଇଚ୍ଛା କେବେ ଶେଷ ହୁଏ ନାହିଁ। ଗୋଟିଏ ଇଚ୍ଛା ପୂରଣ ହେଲେ ଆଉ ଗୋଟିଏ ଜନ୍ମ ନିଏ। କିନ୍ତୁ ଯେତେବେଳେ ମଣିଷ ନିଜ ମନକୁ ଅନାବଶ୍ୟକ ଲୋଭ ଏବଂ ଅସୀମ ଚାହିଦାରୁ ମୁକ୍ତ କରିଦିଏ, ସେତେବେଳେ ସେ ପ୍ରକୃତ ଆନନ୍ଦର ସ୍ୱାଦ ପାଏ। ତେଣୁ ନିଜକୁ ପଚାର, ତୁମର ଦୌଡ଼ କେବଳ ବସ୍ତୁ ପାଇଁ ଚାଲିଛି କି ମନର ଶାନ୍ତି ପାଇଁ? କୃଷ୍ଣ କହନ୍ତି, ଆଖିରେ ପଡ଼ିଥିବା ଛୋଟ ଧୂଳିକଣ, ପାଦରେ ବିନ୍ଧିଥିବା କଣ୍ଟା ଏବଂ ହୃଦୟରେ ଜମିଥିବା ଘୃଣା, ଏହି ତିନୋଟି ଜିନିଷ ଯେପର୍ଯ୍ୟନ୍ତ ବାହାରୁ ନାହିଁ, ସେ ପର୍ଯ୍ୟନ୍ତ ମଣିଷ ପ୍ରକୃତ ଶାନ୍ତି ଅନୁଭବ କରିପାରେ ନାହିଁ। ଅନ୍ୟ ପ୍ରତି ରାଗ, ପ୍ରତିଶୋଧ କିମ୍ବା ଦ୍ୱେଷକୁ ଧରି ରଖିଲେ ସବୁଠାରୁ ଅଧିକା କ୍ଷତି ନିଜର ମନକୁ ହୁଏ। କ୍ଷମା କରିବାର ଅର୍ଥ ଅନ୍ୟର ଭୁଲକୁ ସମର୍ଥନ କରିବା ନୁହେଁ, ବରଂ ନିଜ ହୃଦୟକୁ ଭାରମୁକ୍ତ କରିବା। ଯେଉଁ ମଣିଷ କ୍ଷମା କରିବା ଶିଖିଯାଏ, ତାର ଭିତରେ ଶାନ୍ତିର ଆଲୋକ ଧୀରେ ଧୀରେ ପ୍ରଜ୍ୱଳିତ ହେବାକୁ ଲାଗେ। କୃଷ୍ଣ କହନ୍ତି, ସମ୍ପର୍କରେ ସବୁବେଳେ ନିଜ କଥାକୁ ଠିକ୍ ପ୍ରମାଣ କରିବା କିମ୍ବା ଅହଙ୍କାରକୁ ବଞ୍ଚାଇ ରଖିବା ବଡ଼ କଥା ନୁହେଁ। ପ୍ରକୃତ ପ୍ରେମ ସେଇଠି ଦେଖାଯାଏ, ଯେଉଁଠି ମଣିଷ ସମ୍ପର୍କକୁ ବଞ୍ଚାଇବା ପାଇଁ ନିଜ ଅହଙ୍କାରକୁ ଛୋଟ କରିପାରେ। ସୂର୍ଯ୍ୟ ପ୍ରତିଦିନ ସନ୍ଧ୍ୟାବେଳେ ଅସ୍ତଯାଏ, ତେଣୁ ଚନ୍ଦ୍ର ନିଜର ସୌନ୍ଦର୍ଯ୍ୟରେ ଆକାଶକୁ ଆଲୋକିତ କରିପାରେ। ସେହିପରି ଜୀବନରେ ଯିଏ ସମୟ ଅନୁସାରେ ନମ୍ରତା ଦେଖାଇପାରେ, ସେ ହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କକୁ ସୁନ୍ଦର ଭାବରେ ନିଭାଇପାରେ। କୃଷ୍ଣ କହନ୍ତି, କେତେକ ଲୁହ ଆଖିରୁ ବାହାରି ଆସି ମନକୁ ହାଲୁକା କରିଦିଏ, କିନ୍ତୁ କେତେକ ଯନ୍ତ୍ରଣା ଏପରି ଥାଏ ଯାହା ମନ ଭିତରେ ଲୁଚି ରହିଯାଏ। ବାହାରକୁ ନ ଆସିଥିବା ସେହି କଷ୍ଟ ଧୀରେ ଧୀରେ ହୃଦୟକୁ ଭିତରୁ ଭାଙ୍ଗିଦିଏ। ସେଥିପାଇଁ ନିଜ ଦୁଃଖକୁ ସବୁବେଳେ ଚାପି ରଖିବା ଠିକ୍ ନୁହେଁ। ଯୋଗ୍ୟ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ନିଜ ମନର କଥା ବାଣ୍ଟିଲେ ମନର ଭାର କମିଯାଏ ଏବଂ ଜୀବନକୁ ପୁଣି ନୂଆ ଶକ୍ତି ମିଳେ। କୃଷ୍ଣ କହନ୍ତି, ଯଦି ଜୀବନର ପଥ କଠିନ ଲାଗୁଛି, ତେବେ ତାହାକୁ ଦେଖି ଭୟଭୀତ ହୁଅନି। କଠିନ ରାସ୍ତା ହିଁ ମଣିଷକୁ ସେହି ସ୍ଥାନରେ ପହଞ୍ଚାଏ, ଯେଉଁଠାରେ ସାଧାରଣ ଲୋକ ପହଞ୍ଚି ପାରନ୍ତି ନାହିଁ। ସହଜ ପଥରେ ସମସ୍ତେ ଚାଲନ୍ତି, କିନ୍ତୁ ଯିଏ କଷ୍ଟକୁ ସାମ୍ନା କରି ଆଗକୁ ବଢ଼େ, ସେ ହିଁ ନିଜ ଜୀବନରେ ଅଲଗା ପରିଚୟ ସୃଷ୍ଟି କରେ। କଷ୍ଟକୁ ଶତ୍ରୁ ନୁହେଁ, ନିଜର ଶିକ୍ଷକ ବୋଲି ଭାବ।
କୃଷ୍ଣ କହନ୍ତି, ଯେଉଁମାନଙ୍କ ପାଖରେ ବୁଝିବାର ଶକ୍ତି ଅଛି, ସେମାନେ ତୁମର ନୀରବତାରେ ମଧ୍ୟ ହୃଦୟର କଥା ପଢ଼ି ନିଅନ୍ତି। କିନ୍ତୁ ଯେଉଁମାନେ ବୁଝିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ହଜାର ଶବ୍ଦ କହିଲେ ମଧ୍ୟ କୌଣସି ଲାଭ ହୁଏ ନାହିଁ। ସେଥିପାଇଁ ସମସ୍ତଙ୍କୁ ନିଜର ସଫେଇ ଦେବା କିମ୍ବା ନିଜକୁ ପ୍ରମାଣ କରିବାରେ ଜୀବନ ନଷ୍ଟ କରନି। ଯେଉଁମାନେ ତୁମକୁ ହୃଦୟରୁ ବୁଝନ୍ତି, ସେମାନଙ୍କ ପାଖରେ କୌଣସି ପ୍ରମାଣର ଆବଶ୍ୟକତା ନଥାଏ। କୃଷ୍ଣ କହନ୍ତି, ଜୀବନରେ ସେହି ମଣିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଗକୁ ବଢ଼ିପାରେ, ଯିଏ ସମୟ ଏବଂ ପରିସ୍ଥିତି ସହିତ ନିଜକୁ ବଦଳାଇବାକୁ ଜାଣେ। ପାଣି ଯେପରି ନିଜର ପଥ ସୃଷ୍ଟି କରିନିଏ, ସେହିପରି ନମ୍ର ଏବଂ ଲଚିଲା ସ୍ୱଭାବ ଥିବା ମଣିଷ ଜୀବନର ପ୍ରତ୍ୟେକ ବାଧାକୁ ଅତିକ୍ରମ କରିପାରେ। ଅହଙ୍କାର ଏବଂ କଠୋରତା ଶେଷରେ ମଣିଷକୁ ଭାଙ୍ଗିଦିଏ। କୃଷ୍ଣ କହନ୍ତି, ପ୍ରେମ ଏପରି ଏକ ଶକ୍ତି ଯାହା ଭଙ୍ଗି ଯାଇଥିବା ହୃଦୟକୁ ମଧ୍ୟ ପୁଣି ଯୋଡ଼ିପାରେ। ଅନ୍ୟପଟେ ସନ୍ଦେହ ଏବଂ ଭ୍ରମ ଧୀରେ ଧୀରେ ସବୁଠାରୁ ସୁନ୍ଦର ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଏ। ସେଥିପାଇଁ ନିଜ ମନରେ ବିଶ୍ୱାସ, ସ୍ନେହ ଏବଂ ସକାରାତ୍ମକ ଭାବନାକୁ ବଢ଼ାଅ। ଅନାବଶ୍ୟକ ସନ୍ଦେହକୁ ଧୀରେ ଧୀରେ ଦୂର କର। କୃଷ୍ଣ କହନ୍ତି, ଏହି ଦୁନିଆରେ ଅନେକ ଲୋକ ତୁମର ସଫଳତା ଠାରୁ ଅଧିକ ତୁମର ବିଫଳତାକୁ ଦେଖିବାକୁ ଚାହାନ୍ତି। କିନ୍ତୁ ସେମାନଙ୍କୁ ଉତ୍ତର ଦେବାର ସବୁଠାରୁ ଭଲ ଉପାୟ ହେଉଛି ନିଜ ଜୀବନରେ ସଫଳ ହେବା। ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନୁହେଁ, ନିଜ ସ୍ୱପ୍ନ ଏବଂ ନିଜ ଆତ୍ମସମ୍ମାନ ପାଇଁ ଜିତିବା ଶିଖ। ତୁମର ସଫଳତା ହିଁ ସବୁଠାରୁ ଶକ୍ତିଶାଳୀ ଉତ୍ତର ହେବ। କୃଷ୍ଣ କହନ୍ତି, ସ୍ୱପ୍ନ କେବଳ ରାତିରେ ଦେଖିଲେ ପୂରଣ ହୁଏ ନାହିଁ। ପ୍ରତ୍ୟେକ ସକାଳ ଈଶ୍ୱର ତୁମକୁ ଏକ ନୂଆ ସୁଯୋଗ ଦିଅନ୍ତି, ଯାହାଦ୍ୱାରା ତୁମେ ଉଠି ନିଜ କର୍ମ ମାଧ୍ୟମରେ ସେହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବ। କେବଳ ଇଚ୍ଛା ରଖିଲେ କିଛି ବଦଳେ ନାହିଁ, ନିରନ୍ତର ପରିଶ୍ରମ ହିଁ ସ୍ୱପ୍ନକୁ ସତ୍ୟରେ ପରିଣତ କରେ। କୃଷ୍ଣ କହନ୍ତି, ଯଦି ସତରେ ତୁମେ ଚାହୁଁଛ ଯେ ତୁମର ଅସ୍ତିତ୍ୱ ସମୟ ସହିତ ମିଶି ନଯାଉ, ତେବେ ଏପରି କର୍ମ କର ଯାହା ତୁମର ଜୀବନ ପରେ ମଧ୍ୟ ଲୋକଙ୍କ ହୃଦୟରେ ବଞ୍ଚି ରହିବ। ନାମ ସମୟ ସହିତ ଭୁଲି ଯାଇପାରେ, କିନ୍ତୁ ଭଲ କର୍ମ, ଭଲ ବ୍ୟବହାର ଏବଂ ମାନବିକତାର ଉଦାହରଣ କେବେ ମିଟିଯାଏ ନାହିଁ। ପ୍ରକୃତ ଅମରତ୍ୱ ଶରୀରରେ ନୁହେଁ, କର୍ମରେ ଲୁଚି ରହିଛି। କୃଷ୍ଣ କହନ୍ତି, ଜୀବନର ସୁଖ ଏବଂ ଦୁଃଖର ସହ ଧନ ସମ୍ପତ୍ତିର କୌଣସି ସିଧାସଳଖ ସମ୍ପର୍କ ନାହିଁ। ବଡ଼ ବଡ଼ ଘରର ଉଚ୍ଚା କାନ୍ଥ ଭିତରେ ମଧ୍ୟ ଅନେକ ରାତି ଲୁହରେ କଟିଥାଏ, ଆଉ କେବେ କେବେ ଏକ ଛୋଟ କୁଡ଼ିଆ ଘରେ ମଧ୍ୟ ସତ ହସ ଏବଂ ସନ୍ତୋଷର ସ୍ୱର ଗୁଞ୍ଜି ଉଠେ।
ଧନ ଜୀବନକୁ ସୁବିଧା ଦେଇପାରେ, କିନ୍ତୁ ମନକୁ ଶାନ୍ତି ଦେଇପାରେ ନାହିଁ। ଯଦି ହୃଦୟ ଅଶାନ୍ତ ଥାଏ, ତେବେ ସମସ୍ତ ସୁବିଧା ଥାଇ ମଧ୍ୟ ମଣିଷ ଭିତରୁ ଖାଲି ଲାଗେ। ଆଉ ଯଦି ମନ ସନ୍ତୁଷ୍ଟ ଥାଏ, ତେବେ ଅଳ୍ପରେ ମଧ୍ୟ ଜୀବନ ସୁନ୍ଦର ଲାଗେ।
ସେଥିପାଇଁ କେବଳ ଧନ ପଛରେ ଦୌଡ଼ିବା ବଦଳରେ ନିଜ ମନକୁ ଶାନ୍ତ ଏବଂ ପବିତ୍ର ରଖିବାର ଚେଷ୍ଟା କର। ନିଜକୁ ଥରେ ପଚାର, ତୁମର ହସ ସତରେ ହୃଦୟରୁ ଆସୁଛି ନା କେବଳ ଦୁନିଆକୁ ଦେଖାଇବା ପାଇଁ ମୁହଁରେ ରହିଯାଇଛି? କୃଷ୍ଣ କହନ୍ତି, ଏହି ସଂସାରରେ ଅନେକ ସମୟରେ ଅଜଣା ହୋଇ ରହିବା ମିଛ ଆପଣାପଣା ମଧ୍ୟରେ ରହିବାଠାରୁ ଅଧିକ ଭଲ। କାରଣ ବାହାର ଶତ୍ରୁଠାରୁ ଅଧିକ କଷ୍ଟ ସେହି ଲୋକ ଦିଅନ୍ତି, ଯେଉଁମାନଙ୍କୁ ଆମେ ନିଜର ବୋଲି ବିଶ୍ୱାସ କରିଥାଉ। ସମୟ ବଦଳିବା ସହିତ କେତେକ ସମ୍ପର୍କ ଏପରି ହୋଇଯାଏ ଯେ ଯାହା କେବେ ଆମର ଜୀବନର ସବୁଠାରୁ ବଡ଼ ଖୁସି ଥିଲା, ତାହା ଧୀରେ ଧୀରେ ହୃଦୟର ଭାର ହୋଇଯାଏ। ଅନ୍ୟମାନଙ୍କୁ ଖୁସି କରିବାବେଳେ ଅନେକ ଲୋକ ନିଜର ଇଚ୍ଛା, ନିଜର ସ୍ୱପ୍ନ ଏବଂ ନିଜର ପରିଚୟକୁ ହରାଇ ଦିଅନ୍ତି। କିନ୍ତୁ ସବୁବେଳେ ମନେ ରଖ, ଯେଉଁ ସମ୍ପର୍କ ତୁମକୁ ନିଜଠାରୁ ଦୂରେଇ ଦିଏ, ସେହି ସମ୍ପର୍କ ତୁମର ସୁଖର କାରଣ ହୋଇପାରେ ନାହିଁ। କୃଷ୍ଣ କହନ୍ତି, ପ୍ରତ୍ୟେକ ହସ ପଛରେ ଗୋଟିଏ ଅଦୃଶ୍ୟ କାହାଣୀ ଲୁଚି ରହିଥାଏ। ଦୁନିଆ କେବଳ ମୁହଁରେ ଥିବା ହସକୁ ଦେଖେ, କିନ୍ତୁ ସେହି ହସ ପଛରେ ଚାଲୁଥିବା ନୀରବ ସଂଘର୍ଷ, ଭାଙ୍ଗି ଯାଇଥିବା ସ୍ୱପ୍ନ ଏବଂ ଅନେକ ରାତିର ଲୁହକୁ କେହି ଦେଖିପାରେ ନାହିଁ। ସେଥିପାଇଁ କାହାକୁ କେବଳ ତାଙ୍କର ବାହ୍ୟ ହସ ଦେଖି ବିଚାର କରନି। ଜୀବନ ପ୍ରତ୍ୟେକ ମଣିଷକୁ କିଛି ନା କିଛି ଶିଖାଇଥାଏ। ସେହି ଶିକ୍ଷା, ସେହି ଅନୁଭବ ଏବଂ ସେହି ସଂଘର୍ଷ ହିଁ ତାର ପ୍ରକୃତ ଶକ୍ତିରେ ପରିଣତ ହୁଏ। କୃଷ୍ଣ କହନ୍ତି, କେତେକ ସମ୍ପର୍କକୁ ଶାନ୍ତିର ସହିତ ଛାଡ଼ିଦେବା ହିଁ ଜୀବନର ସବୁଠାରୁ ବୁଦ୍ଧିମାନ ନିଷ୍ପତ୍ତି ହୋଇଥାଏ। ପ୍ରତ୍ୟେକ ମଣିଷ ଆମ ସହ ସାରା ଜୀବନ ରହିବା ପାଇଁ ଆସନ୍ତି ନାହିଁ। କେହି କେହି କେବଳ ଆମକୁ ଗୋଟିଏ ଶିକ୍ଷା ଦେବାକୁ ଆସନ୍ତି, ଯାହାଦ୍ୱାରା ଆମେ ଆଗାମୀ ଜୀବନରେ ଅଧିକ ସଚେତନ ହୋଇପାରିବା। ଯେତେବେଳେ କୌଣସି ସମ୍ପର୍କ କେବଳ କଷ୍ଟ, ଅପମାନ ଏବଂ ମାନସିକ ଭାରର କାରଣ ହୋଇଯାଏ, ସେତେବେଳେ ତାହାକୁ ଜୋର କରି ବଞ୍ଚାଇବା ବଦଳରେ ସମ୍ମାନର ସହିତ ବିଦାୟ ଦେବା ଅଧିକ ଠିକ୍। କୃଷ୍ଣ କହନ୍ତି, ଯେଉଁ ସମ୍ପର୍କରେ ଅହଙ୍କାର, ନିୟନ୍ତ୍ରଣ ଏବଂ ସ୍ୱାର୍ଥ ରହେ, ସେଠାରେ ପ୍ରେମ ରହେ ନାହିଁ। ପ୍ରକୃତ ପ୍ରେମ କାହାକୁ ବାନ୍ଧି ରଖେ ନାହିଁ, ବରଂ ସ୍ୱାଧୀନତା, ସମ୍ମାନ ଏବଂ ବିଶ୍ୱାସ ଦିଏ।
ଯେଉଁମାନେ ସବୁବେଳେ ତୁମକୁ ନିଜ ଇଚ୍ଛା ଅନୁସାରେ ଚଲାଇବାକୁ ଚାହାନ୍ତି, ସେମାନେ ଧୀରେ ଧୀରେ ତୁମର ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତିକୁ କମାଇ ଦିଅନ୍ତି। ସେଥିପାଇଁ ଏପରି ଲୋକଙ୍କଠାରୁ ସମୟ ଥିବାବେଳେ ଦୂରତା ରଖିବା ହିଁ ନିଜ ପ୍ରତି ସମ୍ମାନ। କୃଷ୍ଣ କହନ୍ତି, ପରମାତ୍ମାଙ୍କୁ ଏପରି ପ୍ରାର୍ଥନା କର, ହେ ପ୍ରଭୁ, ମୋତେ ଯେତିକି ଆବଶ୍ୟକ ସେତିକି ଦିଅ, କିନ୍ତୁ ଏପରି ଲୋକଙ୍କଠାରୁ ସୁରକ୍ଷିତ ରଖ ଯେଉଁମାନେ ମୁହଁରେ ଆପଣାପଣ ଦେଖାଇ ପଛରେ ବିଶ୍ୱାସଘାତ କରନ୍ତି। କାରଣ ଭୋକ କେବଳ ଶରୀରକୁ କଷ୍ଟ ଦିଏ, କିନ୍ତୁ ବିଶ୍ୱାସଘାତ ଆତ୍ମାକୁ ଗଭୀର ଆଘାତ ଦେଇଥାଏ। କୃଷ୍ଣ କହନ୍ତି, ଯଦି ସତରେ ଜୀବନରେ ଖୁସି ରହିବାକୁ ଚାହୁଁଛ, ତେବେ ସମସ୍ତଙ୍କ କଥାକୁ ହୃଦୟରେ ନେବା ବନ୍ଦ କର। ଏହି ଦୁନିଆରେ ସମାଲୋଚନା କେବେ ଶେଷ ହେବ ନାହିଁ। ତୁମେ ଭଲ କଲେ ମଧ୍ୟ କେହି କହିବେ, ଭୁଲ କଲେ ମଧ୍ୟ କେହି କହିବେ। ତୁମର ପ୍ରକୃତ ପରିଚୟ କ'ଣ, ତାହା ତୁମର ବିବେକ ଏବଂ ପରମାତ୍ମା ସବୁଠାରୁ ଭଲ ଜାଣନ୍ତି। ସେଥିପାଇଁ ଲୋକଙ୍କ କଥାଠାରୁ ଅଧିକ ନିଜ କର୍ମ ଉପରେ ବିଶ୍ୱାସ ରଖ। କୃଷ୍ଣ କହନ୍ତି, ତୁମେ ଦୁର୍ବଳ ନଥିଲ, ତୁମେ ମୂର୍ଖ ମଧ୍ୟ ନଥିଲ, ଯେତେବେଳେ ବାରମ୍ବାର ନିଜକୁ ଛୋଟ କରି ଅନ୍ୟର ଖୁସି ପାଇଁ ଝୁକି ପଡ଼ୁଥିଲ। ସେୟା ତୁମର ହୃଦୟର ସତ୍ୟତା ଏବଂ ପ୍ରେମର ପବିତ୍ରତା ଥିଲା। ତୁମେ ଅନ୍ୟର ହସ ପାଇଁ ନିଜ ଇଚ୍ଛାକୁ ପଛରେ ରଖିଥିଲ, କିନ୍ତୁ ପ୍ରତ୍ୟେକ ଲୋକ ସେହି ତ୍ୟାଗର ମୂଲ୍ୟ ବୁଝିପାରନ୍ତି ନାହିଁ। ତେଣୁ ନିଜର ଭଲ ପାଇବାକୁ କେବେ ଦୁର୍ବଳତା ଭାବନି, କିନ୍ତୁ ସେହି ପ୍ରେମକୁ ସେହିଠି ଦିଅ ଯେଉଁଠି ତାହାର ସମ୍ମାନ ଅଛି। କୃଷ୍ଣ କହନ୍ତି, ଏବେ ସମୟ ଆସିଛି ନିଜକୁ ଭଲ ପାଇବାର, ନିଜର ମୂଲ୍ୟ ବୁଝିବାର ଏବଂ ନିଜର ଅସ୍ତିତ୍ୱକୁ ସମ୍ମାନ ଦେବାର। ହସ, କିନ୍ତୁ କେବଳ ଦୁନିଆକୁ ଦେଖାଇବା ପାଇଁ ନୁହେଁ, ନିଜ ହୃଦୟରୁ ସନ୍ତୋଷରୁ ହସ। ନୀରବ ରୁହ, କିନ୍ତୁ ଭୟ କିମ୍ବା ବାଧ୍ୟତାରେ ନୁହେଁ, ବରଂ ଆତ୍ମବିଶ୍ୱାସ ଏବଂ ବିବେକରୁ। ନିଜର ମନ, ଚିନ୍ତା ଏବଂ କର୍ମ ମଧ୍ୟରେ ସନ୍ତୁଳନ ରଖି ଆଗକୁ ବଢ଼ି ଚାଲ। କୃଷ୍ଣ କହନ୍ତି, ତୁମର ସଂଘର୍ଷ ହିଁ ତୁମର ସବୁଠାରୁ ବଡ଼ ପରିଚୟ। ଆଜି ଯେଉଁମାନେ ତୁମକୁ ଛୋଟ ବୋଲି ଭାବୁଛନ୍ତି, ସେହି ଲୋକମାନେ ଆସନ୍ତାକାଲି ତୁମର ପରିଶ୍ରମ, ଧୈର୍ଯ୍ୟ ଏବଂ ସାହସକୁ ସମ୍ମାନ କରିବେ। ସେଥିପାଇଁ ବାଧା ଆସିଲେ ରୁହନି। ଯଦି ପଡ଼ିଯାଅ, ତେବେ ପୁଣି ଉଠ, ପୁଣି ଆଗକୁ ବଢ଼। କାରଣ ଜୀବନରେ ହାରିଯିବା ପାପ ନୁହେଁ, ଚେଷ୍ଟା କରିବା ଛାଡ଼ିଦେବା ହିଁ ପ୍ରକୃତ ପରାଜୟ। ସବୁବେଳେ ମନେ ରଖ,
ନିଜର ଲକ୍ଷ୍ୟ ଦିଗରେ ନିରନ୍ତର ଆଗକୁ ବଢ଼ିବା ହିଁ ସାଧନା, ଆଉ ପ୍ରତ୍ୟେକ ଥର ପଡ଼ି ପୁଣି ଉଠିବା ହିଁ ଆତ୍ମାର ସବୁଠାରୁ ବଡ଼ ବିଜୟ।
ଏବେ ହୃଦୟରୁ କୁହ, ତୁମ ଜୀବନର ସବୁଠାରୁ ବଡ଼ ସଂଘର୍ଷ କ'ଣ ପାଇଁ ରହିଛି? ନିଜର ଅନୁଭବ ନିଶ୍ଚୟ ସେୟାର କର। କୃଷ୍ଣ କହନ୍ତି, ଯେଉଁ ଆତ୍ମା ନିଜ ଭିତରେ ସତ୍ୟ, ସଂଯମ ଏବଂ ସ୍ଥିରତାର ଆଲୋକ ଜଳାଇବାକୁ ଶିଖିଯାଏ, ସେ କେବେ ନିଜର ମୂଲ୍ୟ ପ୍ରମାଣ କରିବା ପାଇଁ ଅନ୍ୟ କାହାର ପ୍ରଶଂସା କିମ୍ବା ସ୍ୱୀକୃତିର ଅପେକ୍ଷା କରେ ନାହିଁ। ସେ ନିଜର ପରିଚୟ ନିଜ କର୍ମ, ନିଜ ଚରିତ୍ର ଏବଂ ନିଜର ନୀରବ ଶକ୍ତି ଦ୍ୱାରା ସୃଷ୍ଟି କରେ। ଦେଖାଦେଖି, ମିଛ ପ୍ରଶଂସା କିମ୍ବା ଅନ୍ୟର ସାହାରା ଉପରେ ଠିଆ ହୋଇଥିବା ସମ୍ମାନ ବହୁତ ଦିନ ରହେ ନାହିଁ, କିନ୍ତୁ ସତ୍ୟନିଷ୍ଠା ଜୀବନରୁ ମିଳିଥିବା ସମ୍ମାନ ସମୟ ସହିତ ଆହୁରି ଗଭୀର ହୋଇଯାଏ। ସବୁବେଳେ ମନେ ରଖ, ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଧନ, ଘର କିମ୍ବା କୌଣସି ବସ୍ତୁ ନୁହେଁ, ବରଂ ସେହି ସମୟ ଯାହା କେହି ନିଜ ଜୀବନରୁ କାଟି ତୁମ ପାଇଁ ଦିଅନ୍ତି। ସମୟ ଦେବାର ଅର୍ଥ କେବଳ କିଛି ମିନିଟ୍ ସାଙ୍ଗରେ ବସିବା ନୁହେଁ, ବରଂ ନିଜ ଜୀବନର ଏକ ଅଂଶକୁ ସ୍ନେହ ଏବଂ ବିଶ୍ୱାସର ସହିତ ତୁମକୁ ସମର୍ପଣ କରିବା। ଯିଏ ବ୍ୟସ୍ତ ଜୀବନ ମଧ୍ୟରୁ ତୁମ ପାଇଁ ସମୟ ବାହାର କରେ, ସେ ତୁମକୁ ପ୍ରକୃତରେ ମୂଲ୍ୟ ଦେଉଛି। ସେଥିପାଇଁ ସେହି ଲୋକମାନଙ୍କୁ କେବେ ହାଲୁକା ଭାବ ନାହିଁ, ଯେଉଁମାନେ ନିଜ ସମୟରେ ତୁମକୁ ସ୍ଥାନ ଦିଅନ୍ତି। କୃଷ୍ଣ କହନ୍ତି, କେବଳ ସମୟର ଗତିକୁ ବୁଝିବା ଯଥେଷ୍ଟ ନୁହେଁ, କେଉଁ ସମୟରେ କେଉଁ ନିଷ୍ପତ୍ତି ନେବା ଉଚିତ ତାହା ଚିହ୍ନିବା ହିଁ ପ୍ରକୃତ ବୁଦ୍ଧିମତା। ଯେଉଁ ମଣିଷ ପରିସ୍ଥିତି ଅନୁସାରେ ନିଜକୁ ଗଢ଼ିବାକୁ ଶିଖିଯାଏ, ସେ ଜୀବନର ପ୍ରତ୍ୟେକ ପରିବର୍ତ୍ତନକୁ ସହଜରେ ସ୍ୱୀକାର କରିପାରେ। କିନ୍ତୁ ଯେତେବେଳେ ସଫଳତା ଆସେ, ଲୋକମାନେ ପ୍ରଶଂସା କରନ୍ତି ଏବଂ ସମ୍ମାନ ମିଳିବା ଆରମ୍ଭ ହୁଏ, ସେତେବେଳେ ନିଜକୁ ଭୁଲିଯିବା ସବୁଠାରୁ ବଡ଼ ଭୁଲ। ଅହଙ୍କାର ଏମିତି ଏକ ଅଗ୍ନି, ଯାହା ମଣିଷର ସମସ୍ତ ପରିଶ୍ରମକୁ ଧୀରେ ଧୀରେ ପୋଡ଼ିଦିଏ। ଏହା ମଣିଷକୁ ସେହି ଉଚ୍ଚତାରୁ ତଳକୁ ଆଣିଦିଏ, ଯେଉଁଠାକୁ ସେ ବର୍ଷ ବର୍ଷର ପରିଶ୍ରମରେ ପହଞ୍ଚିଥିଲା। ସେଥିପାଇଁ ସଫଳତାର ସମୟରେ ମଧ୍ୟ ବିନମ୍ର ରୁହ ଏବଂ ସେହି ଲୋକମାନଙ୍କୁ କେବେ ଭୁଲ ନାହିଁ, ଯେଉଁମାନେ ତୁମର କଠିନ ଦିନରେ ତୁମ ହାତ ଧରିଥିଲେ। ସେମାନଙ୍କର ସାଥ, ବିଶ୍ୱାସ ଏବଂ ସ୍ନେହ ହିଁ ତୁମର ପ୍ରକୃତ ଧନ। କୃଷ୍ଣ କହନ୍ତି, ଯଦି କାହାର ବ୍ୟବହାର ତୁମକୁ ନିରାଶ କରିଛି କିମ୍ବା କେହି ତୁମର ବିଶ୍ୱାସ ଭାଙ୍ଗିଛି, ତେବେ ସେହି ଭାରକୁ ସାରା ଜୀବନ ହୃଦୟରେ ବୋହି ଚାଲ ନାହିଁ। କ୍ଷମା କରିଦେବା ଅନ୍ୟ ଲୋକଙ୍କ ପାଇଁ ନୁହେଁ, ନିଜର ମନର ଶାନ୍ତି ପାଇଁ ଆବଶ୍ୟକ। ସତ୍ୟର ପଥ ସବୁବେଳେ ସହଜ ନୁହେଁ ଏବଂ ସେହି ପଥରେ ସବୁବେଳେ ଭିଡ଼ ମଧ୍ୟ ମିଳେ ନାହିଁ। ଅନେକ ସମୟରେ ସତ୍ୟର ସାଥୀ ହେବାର ଅର୍ଥ ଏକାକୀ ଚାଲିବା।
କିନ୍ତୁ ସତ୍ୟ କେବେ ପରାଜିତ ହୁଏ ନାହିଁ। ସମୟ ଲାଗିପାରେ, ପରୀକ୍ଷା ଆସିପାରେ, କିନ୍ତୁ ଶେଷରେ ସତ୍ୟର ଆଲୋକ ନିଶ୍ଚୟ ପ୍ରକାଶ ପାଏ। ଏହି ସଂସାରରେ ସବୁକିଛି ପରିବର୍ତ୍ତନଶୀଳ। ଧନ, ସମ୍ପର୍କ, ସୁଖ, ଦୁଃଖ, ଶରୀର, ସମୟ କିଛି ମଧ୍ୟ ସବୁଦିନ ପାଇଁ ରହେ ନାହିଁ। ଯେଉଁ ମଣିଷ ଏହି ସତ୍ୟକୁ ହୃଦୟରୁ ସ୍ୱୀକାର କରିପାରେ, ସେ ମୋହ ଆଉ ଅନାବଶ୍ୟକ ଆଶାର ବନ୍ଧନରୁ ଧୀରେ ଧୀରେ ମୁକ୍ତ ହୋଇଯାଏ। କୃଷ୍ଣ କହନ୍ତି, ଯେତେବେଳେ ତୁମେ ପରମାତ୍ମାଙ୍କ ସମ୍ମୁଖରେ ଠିଆ ହୋଇ କେବଳ ନିଜ ସ୍ୱାର୍ଥ ପାଇଁ କିଛି ମାଗୁନାହଁ, ବରଂ ତାଙ୍କ ଇଚ୍ଛାକୁ ସ୍ୱୀକାର କରି ନିଜକୁ ସମର୍ପଣ କରିଦିଅ, ସେତେବେଳେ ତୁମର ଆତ୍ମା ଏକ ଉଚ୍ଚ ସ୍ଥିତିକୁ ସ୍ପର୍ଶ କରେ। ପ୍ରକୃତ ଭକ୍ତି କେବଳ ଶବ୍ଦରେ ନୁହେଁ, ନିଷ୍କାମ ସେବା, ବିନମ୍ରତା ଏବଂ ସମର୍ପଣରେ ପ୍ରକାଶ ପାଏ। ଯେଉଁ ମଣିଷ ନିଜର ଅହଙ୍କାର ଆଉ ଅତ୍ୟଧିକ ଇଚ୍ଛାକୁ ଛାଡ଼ି ପରମାତ୍ମାଙ୍କ ଇଚ୍ଛାରେ ସନ୍ତୋଷ ପାଏ, ସେହି ମଣିଷର ମନରେ ପ୍ରକୃତ ଶାନ୍ତିର ଆରମ୍ଭ ହୁଏ। କୃଷ୍ଣ କହନ୍ତି, ମଣିଷର ଦୁଃଖର କାରଣ ସବୁବେଳେ ଏହି ଦୁନିଆ ନୁହେଁ। ଅନେକ ସମୟରେ ନିଜର ଭୁଲ ନିଷ୍ପତ୍ତି, ନିଜର ଲୋଭ, ନିଜର ଅବିବେକ ଆଉ କର୍ତ୍ତବ୍ୟରୁ ଦୂରେଇ ଯିବା ହିଁ ଦୁଃଖର ମୂଳ କାରଣ ହୋଇଥାଏ। ଯେତେବେଳେ ମଣିଷ ନିଜର ଦାୟିତ୍ୱକୁ ଭୁଲି କେବଳ ଇଚ୍ଛା ପଛରେ ଦୌଡ଼େ, ସେତେବେଳେ ଅସନ୍ତୋଷ ଆଉ କଷ୍ଟ ତାର ଜୀବନକୁ ଘେରି ଧରେ। ସେଥିପାଇଁ ନିଜ କର୍ମକୁ ସବୁବେଳେ ପବିତ୍ର ରଖ। ଯଦି ଜୀବନରେ କଠିନ ଫଳ ମିଳୁଛି, ତେବେ ପ୍ରଥମେ ନିଜ କର୍ମକୁ ପରୀକ୍ଷା କର, କାରଣ କର୍ମର ନିୟମ କେବେ ଭୁଲ କରେ ନାହିଁ। ମଣିଷ ଦୁନିଆଠାରୁ କିଛି ଲୁଚେଇ ପାରେ, କିନ୍ତୁ ନିଜ କର୍ମର ଫଳଠାରୁ କେବେ ଲୁଚିପାରେ ନାହିଁ। ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଆଉ ପ୍ରତ୍ୟେକ ଭୁଲ କର୍ମର ଉଚିତ ପରିଣାମ ନିଶ୍ଚୟ ମିଳେ। ସେଥିପାଇଁ ଏପରି ଜୀବନ ବଞ୍ଚ, ଯେଉଁଠାରେ ସତ୍ୟ ତୁମର ପଥ ପ୍ରଦର୍ଶକ ହେଉ, ବିବେକ ତୁମର ଶକ୍ତି ହେଉ ଆଉ କର୍ମ ତୁମର ପ୍ରକୃତ ପରିଚୟ ହେଉ। ସବୁବେଳେ ମନେ ରଖ, ଜୀବନ ପ୍ରତ୍ୟେକ କ୍ଷଣରେ ତୁମର ନିଷ୍ପତ୍ତିକୁ ପରୀକ୍ଷା କରୁଛି।
ପ୍ରତ୍ୟେକ ଦିନ ତୁମ ସାମ୍ନାରେ ଦୁଇଟି ପଥ ରହେ, ଗୋଟିଏ ସତ୍ୟର ଆଉ ଅନ୍ୟଟି ଭ୍ରମର। ଯେଉଁ ପଥକୁ ତୁମେ ବାଛିବ, ସେହି ପଥ ତୁମର ଭବିଷ୍ୟତକୁ ଗଢ଼ିବ। ଏବେ ହୃଦୟରୁ କୁହ, ତୁମ ଜୀବନରେ ସତ୍ୟର ସବୁଠାରୁ ବଡ଼ ଅନୁଭବ କାହା ପାଇଁ ରହିଛି? ନିଜର ମତାମତ ନିଶ୍ଚୟ ଜଣାଅ। କୃଷ୍ଣ କହନ୍ତି, ଅନେକ ସମୟରେ ସମ୍ପର୍କ ଭାଙ୍ଗିଯିବାର କାରଣ ଭଲ ପାଇବାର ଅଭାବ ନୁହେଁ। ପ୍ରକୃତ କାରଣ ହେଉଛି ଜଣେ ନିଜ ମନର କଥା ଖୋଲି କହିପାରେ ନାହିଁ ଏବଂ ଅନ୍ୟ ଜଣେ ନୀରବତାରେ ଲୁଚିଥିବା ଭାବନାକୁ ବୁଝିବାର ଚେଷ୍ଟା କରେ ନାହିଁ।
ଯେଉଁଠାରେ କଥାବାର୍ତ୍ତା ବନ୍ଦ ହୋଇଯାଏ, ସେଠାରେ ଭୁଲା ବୁଝାମଣା ଜନ୍ମ ନିଏ। ଆଉ ସେହି ଭୁଲା ବୁଝାମଣା ଧୀରେ ଧୀରେ ହୃଦୟର ଦୂରତାରେ ପରିଣତ ହୋଇଯାଏ। ସେଥିପାଇଁ ଶୁଣା କଥା କିମ୍ବା ଗୁଜବ ଉପରେ କେବେ ବିଶ୍ୱାସ କରନି। ସତ ସବୁବେଳେ ଉଚ୍ଚ ସ୍ୱରରେ କହେ ନାହିଁ, ବରଂ ନୀରବତାରେ ନିଜର ଅସ୍ତିତ୍ୱକୁ ପ୍ରମାଣ କରେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖ, ତୁମେ ଦିନସାରା ଯେଉଁ ଚିନ୍ତାଧାରାକୁ ନିଜ ମନରେ ସ୍ଥାନ ଦିଅ, ସମୟ ସହିତ ସେହି ଚିନ୍ତା ହିଁ ତୁମର ସ୍ୱଭାବ ଏବଂ ପରିଚୟରେ ପରିଣତ ହୋଇଯାଏ। ଯଦି ମନରେ ସବୁବେଳେ କ୍ରୋଧ, ଈର୍ଷା ଏବଂ ନକାରାତ୍ମକତାକୁ ସ୍ଥାନ ଦିଅ, ତେବେ ଜୀବନ ମଧ୍ୟ ସେହିପରି ହୋଇଯିବ। କିନ୍ତୁ ଯଦି ସକାରାତ୍ମକ ଚିନ୍ତା, ଧୈର୍ଯ୍ୟ ଏବଂ ସଦ୍ଭାବନାକୁ ନିଜ ହୃଦୟରେ ରଖିବ, ତେବେ ତୁମର ଜୀବନ ମଧ୍ୟ ଶାନ୍ତି ଏବଂ ଆଲୋକରେ ଭରିଯିବ। କୃଷ୍ଣ କହନ୍ତି, ବଡ଼ ବଡ଼ କଥା କହିବା କୌଣସି କଠିନ କାମ ନୁହେଁ, କିନ୍ତୁ ବଡ଼ ହୃଦୟ ରଖିବା ହିଁ ପ୍ରକୃତ ମହାନତା। ଯିଏ ବିନମ୍ର ହୋଇ ମଧ୍ୟ ନିଜ ସିଦ୍ଧାନ୍ତରେ ଦୃଢ଼ ରହିପାରେ, ସେହି ମନୁଷ୍ୟ ପ୍ରକୃତରେ ଶକ୍ତିଶାଳୀ। ଜୀବନରେ ସମ୍ମାନ, ସଫଳତା ଏବଂ ଉଚ୍ଚ ସ୍ଥାନ ପାଇବା ପୂର୍ବରୁ କଠିନ ପରିଶ୍ରମର ପଥ ଦେଇ ଯିବାକୁ ପଡ଼େ। ଯେଉଁ ମନୁଷ୍ୟ ପରିଶ୍ରମକୁ ଭୟ କରେ ନାହିଁ, ସେହି ଦିନେକା ନିଜ ପରିଶ୍ରମର ଫଳ ନିଶ୍ଚୟ ପାଏ। ଆଉ ସବୁବେଳେ ସାହସ ସହିତ ଠିଆ ହୁଅ। ଭୟ ଦେଖାଇ ଲୋକଙ୍କୁ କିଛି ସମୟ ପାଇଁ ନିଜ ପାଖରେ ରଖାଯାଇପାରେ, କିନ୍ତୁ ସାହସ, ସତ୍ୟ ଏବଂ ଚରିତ୍ର ଦ୍ୱାରା ମିଳୁଥିବା ସମ୍ମାନ ସବୁଠାରୁ ସ୍ଥାୟୀ ହୋଇଥାଏ। କୃଷ୍ଣ କହନ୍ତି, ଯଦି ପ୍ରକୃତରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତେବେ ସେହି ଲୋକମାନଙ୍କୁ ଧୀରେ ଧୀରେ ଭୁଲିବାକୁ ଶିଖ, ଯେଉଁମାନେ ତୁମକୁ ନିଜ ଜୀବନରୁ ଦୂରେଇ ଦେଇଛନ୍ତି। କାହାକୁ ଜବରଦସ୍ତି ମନେ ରଖିଲେ ସମ୍ପର୍କ ଫେରି ଆସେ ନାହିଁ, ବରଂ ନିଜର ମନ ଅଧିକ କଷ୍ଟ ପାଏ। ସତ ପ୍ରେମ ଯେତେ ଗଭୀର ହୁଏ, ବିଚ୍ଛେଦରୁ ବେଦନା ମଧ୍ୟ ସେତେ ଗଭୀର ହୁଏ। କିନ୍ତୁ ଯେଉଁଠାରେ ଆଶା କମ୍ ଥାଏ, ସେଠାରେ ନିରାଶା ମଧ୍ୟ କମ୍ ହୁଏ ଆଉ ମନ ଅଧିକ ଶାନ୍ତ ରହେ। ସବୁ କଥା ସବୁବେଳେ ଶବ୍ଦରେ କହିହେବ ନାହିଁ। ଅନେକ ସମୟରେ ହୃଦୟ ଅନେକ କଥା କହିବାକୁ ଚାହେଁ, କିନ୍ତୁ ଠିକ୍ ଶବ୍ଦ ମିଳେ ନାହିଁ। ସେହି ନୀରବତାରେ ମଧ୍ୟ ଅନେକ ଭାବନା ଲୁଚି ରହିଥାଏ। କୃଷ୍ଣ କହନ୍ତି, କେତେକ ସମ୍ପର୍କ ଏମିତି ହୋଇଥାଏ ଯେଉଁଥିରେ ଯେତେ ସ୍ନେହ, ଯେତେ ଯତ୍ନ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ କେବେ ନିଜର ଭଳି ଅନୁଭବ ହୁଏ ନାହିଁ। କାରଣ ସମ୍ପର୍କ କେବଳ ବାହ୍ୟ ସଜାବଟରେ ନୁହେଁ, ହୃଦୟର ସତ୍ୟତାରେ ବଞ୍ଚିଥାଏ। ଆଉ ଯେତେବେଳେ କାହାର ମନରୁ ଇଚ୍ଛା ଏବଂ ଆପଣାପଣା ସମାପ୍ତ ହୋଇଯାଏ, ସେତେବେଳେ ଦେଖା କରିବାର ଆଗ୍ରହ ମଧ୍ୟ ଧୀରେ ଧୀରେ ଶେଷ ହୋଇଯାଏ।
ସେହି ସମୟରେ ଜୀବନ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। ଯାହା ବଦଳି ପାରିବା ନାହିଁ, ତାହାକୁ ଶାନ୍ତ ମନରେ ସ୍ୱୀକାର କରିବା। ସ୍ୱୀକାର କରିବା ହାରିଯିବା ନୁହେଁ, ବରଂ ମନର ଭାରକୁ ଛାଡ଼ି ଶାନ୍ତି ଦିଗରେ ଆଗକୁ ବଢ଼ିବା। କୃଷ୍ଣ କହନ୍ତି, ଜୀବନରେ କେବେ ହାର ମାନନି, କାରଣ କେଉଁ ମୁହୂର୍ତ୍ତ ତୁମର ଭାଗ୍ୟ ବଦଳାଇ ଦେବ ତାହା କେହି ଜାଣିନାହାନ୍ତି। ଜୀବନର ଉତ୍ଥାନ ପତନ ହିଁ ତାହାକୁ ସୁନ୍ଦର କରିଥାଏ। ସବୁବେଳେ ସହଜ ପଥ ମିଳିଲେ ମଣିଷ କେବେ ଶକ୍ତିଶାଳୀ ହୋଇପାରେ ନାହିଁ। ଆଉ କେବେ କେବେ ଭଲ ପାଇବା ଏତେ ପବିତ୍ର ହୋଇଥାଏ ଯେ ନିଜର ସ୍ୱାର୍ଥକୁ ଛାଡ଼ି ଅନ୍ୟର ସୁଖ ପାଇଁ ପଛକୁ ହଟିଯିବା ହିଁ ପ୍ରକୃତ ତ୍ୟାଗ ହୋଇଯାଏ। ସେହି ତ୍ୟାଗ ଯେତେ କଷ୍ଟଦାୟକ ହେଉ, ତଥାପି ସେଥିରେ ନିଷ୍କାମ ପ୍ରେମର ସୌନ୍ଦର୍ଯ୍ୟ ଲୁଚି ରହିଥାଏ। କୃଷ୍ଣ କହନ୍ତି, ଶବ୍ଦ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସମସ୍ତେ ସେଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିପାରନ୍ତି ନାହିଁ। ସ୍ୱାର୍ଥପର ଲୋକ ଭାବିବା ପୂର୍ବରୁ କହିଦିଅନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଆପଣାର, ସେମାନେ ଅନେକ କଥା ହୃଦୟରେ ରଖି ସହିଯାଆନ୍ତି। ଏହି ନୀରବତା ଦୁର୍ବଳତା ନୁହେଁ, ବରଂ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କରାଯାଇଥିବା ଏକ ମହାନ ତ୍ୟାଗ। କୃଷ୍ଣ କହନ୍ତି, ଲୋଭ ଏବଂ ଅତ୍ୟଧିକ ଆଶା ମଣିଷର ଶାନ୍ତିକୁ ଧୀରେ ଧୀରେ ଛିନେଇ ନିଏ। ଯିଏ ତୁମକୁ କଷ୍ଟ ଦେଇଛି, ସେ ଆଜି ମଧ୍ୟ ସାଧାରଣ ମଣିଷ। ତାର କାରଣରେ ନିଜର ସମଗ୍ର ଜୀବନକୁ ଦୁଃଖରେ କଟିବାର କୌଣସି ଅର୍ଥ ନାହିଁ। ଯାହା ତୁମ ପାଖରେ ଅଛି, ତାହାର ମୂଲ୍ୟ ବୁଝିବାକୁ ଶିଖ। ଯାହା ଚାଲିଯାଇଛି, ତାହାକୁ ଧରି ରଖିବାର ଚେଷ୍ଟା କେବଳ ବେଦନା ବଢ଼ାଇବ, କିନ୍ତୁ ଯାହା ଆଜି ତୁମ ସହିତ ଅଛି, ତାହାର ସମ୍ମାନ କଲେ ଜୀବନରେ ପ୍ରକୃତ ଶାନ୍ତି ମିଳିବ। କୃଷ୍ଣ କହନ୍ତି, ଏକାକୀ ରହିବା ସବୁବେଳେ ଦଣ୍ଡ ନୁହେଁ। ଅନେକ ସମୟରେ ଏହି ଏକାକୀପଣ ହିଁ ମଣିଷକୁ ନିଜକୁ ଚିହ୍ନିବା, ନିଜର ଶକ୍ତିକୁ ଜାଣିବା ଏବଂ ଆତ୍ମବିଶ୍ୱାସକୁ ଗଢ଼ିବାର ସୁଯୋଗ ଦେଇଥାଏ। ହଁ, ଏହି ପଥ ଲମ୍ବା ହୋଇପାରେ, କଷ୍ଟକର ମଧ୍ୟ ହୋଇପାରେ, କିନ୍ତୁ ଏହି ପଥ ଶେଷରେ ତୁମକୁ ତୁମର ପ୍ରକୃତ ଲକ୍ଷ୍ୟ, ପ୍ରକୃତ ଶକ୍ତି ଏବଂ ପ୍ରକୃତ ପରିଚୟ ପାଖରେ ପହଞ୍ଚାଇ ଦିଏ। ଏବେ ଗୋଟିଏ କଥା ମନରୁ ଭାବି କୁହ, ଚେହେରା ତ ସେହି ରହେ, କିନ୍ତୁ ସମୟ ସହିତ ଲୋକମାନଙ୍କର ମନ ଏବଂ ବ୍ୟବହାର କାହିଁକି ବଦଳିଯାଏ? ଯଦି ତୁମ ପାଖରେ ଏହାର ଉତ୍ତର ଅଛି, ନିଜର ମତାମତ ନିଶ୍ଚୟ ଜଣା। କୃଷ୍ଣ କହନ୍ତି, ସମୟ ସହିତ ମଣିଷର ଚିନ୍ତାଧାରା ବଦଳିପାରେ, ତାର ଅନୁଭବ ବଢ଼ିପାରେ, ଜୀବନକୁ ଦେଖିବାର ଦୃଷ୍ଟିକୋଣ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ସତ୍ୟ କେବେ ବଦଳେ ନାହିଁ। ସତ୍ୟ ସବୁବେଳେ ସେହିପରି ଅଟଳ ରହେ, ଯେପରି ବର୍ଷ ବର୍ଷ ଧରି ରହିଥିବା ଏକ ଭଲ ପୁସ୍ତକ କେବେ ନିଜର ମୂଲ୍ୟ ହରାଏ ନାହିଁ।
ସମୟ ବିତିଯାଏ, କିନ୍ତୁ ତାହାର ଶିକ୍ଷା ସବୁବେଳେ ନୂଆ ଲାଗେ। ସେହିପରି ସତ୍ୟ ଏବଂ ବିଶ୍ୱାସ ଉପରେ ଗଢ଼ା ସମ୍ପର୍କ ସମୟ ସହିତ ଆହୁରି ମଜବୁତ ହୁଏ। ଯଦି କେହି ନିଜ ହୃଦୟରୁ ତୁମ ଉପରେ ବିଶ୍ୱାସ କରନ୍ତି, ତେବେ ସେହି ବିଶ୍ୱାସକୁ ରକ୍ଷା କରିବା କେବଳ ଗୋଟିଏ ଦାୟିତ୍ୱ ନୁହେଁ, ଏହା ତୁମର କର୍ତ୍ତବ୍ୟ। କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ କେବଳ ସମ୍ପର୍କ ଭାଙ୍ଗେ ନାହିଁ, ମଣିଷର ମନରେ ଗଢ଼ି ଉଠିଥିବା ସମ୍ପୂର୍ଣ୍ଣ ଜଗତ ମଧ୍ୟ ଭାଙ୍ଗିପଡ଼େ। ଭଙ୍ଗା ବିଶ୍ୱାସର ବେଦନା କୌଣସି ଆଘାତଠାରୁ କମ୍ ନୁହେଁ, କାରଣ ସେହି ଆଘାତ ଶରୀରରେ ନୁହେଁ, ହୃଦୟରେ ଲାଗିଥାଏ। କୃଷ୍ଣ କହନ୍ତି, ତ୍ୟାଗ ବିନା ଜୀବନରେ କୌଣସି ମୂଲ୍ୟବାନ ଜିନିଷ ପାଇବା ସମ୍ଭବ ନୁହେଁ। ପ୍ରତ୍ୟେକ ସଫଳତା, ପ୍ରତ୍ୟେକ ସମ୍ପର୍କ ଏବଂ ପ୍ରତ୍ୟେକ ବଡ଼ ଲକ୍ଷ୍ୟ ପଛରେ କୌଣସି ନା କୌଣସି ତ୍ୟାଗ ଲୁଚି ରହିଥାଏ। ଆଉ ଯେତେବେଳେ କୌଣସି ମଣିଷ ତୁମ ସାମ୍ନାରେ ନିଜର ଦୁଃଖ ଏବଂ ହୃଦୟର କଥା କହେ, ସେତେବେଳେ କେବଳ ତାର ଶବ୍ଦ ଶୁଣିବା ଯଥେଷ୍ଟ ନୁହେଁ, ତାର ଭାବନାକୁ ଅନୁଭବ କରିବାର ଚେଷ୍ଟା କର। କାରଣ ତୁମେ ଯାହାକୁ କେବଳ ଗୋଟିଏ କାହାଣୀ ଭାବୁଛ, ସେହି ମଣିଷ ସେହି ବେଦନାକୁ ପ୍ରତିଦିନ ବଞ୍ଚୁଛି। କାହାକୁ ବିଚାର ନ କରି ତାର କଥାକୁ ଧୈର୍ଯ୍ୟର ସହିତ ଶୁଣିବା ହିଁ ପ୍ରକୃତ ମାନବିକତା। ସବୁବେଳେ ମନେ ରଖ, ପ୍ରତ୍ୟେକ ଜୀବନ ଗୋଟିଏ ପୁସ୍ତକ ପରି। ଆରମ୍ଭର କିଛି ପୃଷ୍ଠା ଦେଖି କେବେ ସମ୍ପୂର୍ଣ୍ଣ କାହାଣୀ ବୁଝି ହେବ ନାହିଁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଚାଲିଲେ ହିଁ ସମସ୍ତ ପ୍ରଶ୍ନର ଉତ୍ତର ମିଳେ। ସେଥିପାଇଁ ଆଜି କିଛି ଠିକ୍ ଲାଗୁନଥିଲେ ମଧ୍ୟ ନିରାଶ ହୁଅନି, କାରଣ ଏହା ଶେଷ ନୁହେଁ, ବରଂ ଆଗାମୀ ଶିକ୍ଷାର ଆରମ୍ଭ। କୃଷ୍ଣ କହନ୍ତି, ଏହି ସଂସାରରେ ଅଧିକାଂଶ ଲୋକ ଚେହେରାକୁ ଦେଖି ମଣିଷର ମୂଲ୍ୟ ନିର୍ଣ୍ଣୟ କରନ୍ତି, କିନ୍ତୁ ପରମାତ୍ମା କେବଳ ମନର ପବିତ୍ରତାକୁ ଦେଖନ୍ତି। ମଣିଷ ସାରା ଜୀବନ ଧନ, ପଦ, ନାମ ଏବଂ ସଫଳତା ପଛରେ ଦୌଡ଼ି ଚାଲିଥାଏ, କିନ୍ତୁ ଜୀବନର ଶେଷରେ ସେ ବୁଝିପାରେ ଯେ ସବୁଠାରୁ ବଡ଼ ସମ୍ପତ୍ତି ସେଗୁଡ଼ିକ ନୁହେଁ, ବରଂ ଅନୁଭବ, ଶିକ୍ଷା ଏବଂ ଭଲ କର୍ମ ହିଁ ତାର ପ୍ରକୃତ ଧନ। ତୁମେ ଆଜି କିଏ ତାହା ତୁମେ ଜାଣ, କିନ୍ତୁ ନିଜ ଭିତରେ ଲୁଚିଥିବା ସାମର୍ଥ୍ୟକୁ ଚିହ୍ନି ପାରିଲେ ତୁମେ କେତେ ଉଚ୍ଚତାକୁ ପହଞ୍ଚି ପାରିବ, ତାହା ଏବେ ମଧ୍ୟ ତୁମେ ନିଜେ ସମ୍ପୂର୍ଣ୍ଣ ଜାଣିନାହଁ। କୃଷ୍ଣ କହନ୍ତି, ଇଚ୍ଛା ଯେତେ କମ୍ ହେବ, ଜୀବନର ପଥ ସେତେ ସହଜ ଏବଂ ହାଲୁକା ଲାଗିବ। ଯେପରି ଯାତ୍ରାରେ କମ୍ ସାମଗ୍ରୀ ଥିଲେ ଚଳିବା ସହଜ ହୁଏ, ସେହିପରି ଜୀବନରେ କମ୍ ଆଶା ଏବଂ କମ୍ ଲୋଭ ଥିଲେ ମନ ଅଧିକ ଶାନ୍ତ ରହେ। ଅହଙ୍କାର ଏବଂ ଭୁଲ ବୁଝାମଣା ଏପରି ଦୁଇଟି ବିଷ, ଯାହା ସବୁଠାରୁ ସୁନ୍ଦର ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଏ।
ଭୁଲା ବୁଝାମଣା ହୃଦୟରେ ଦୂରତା ସୃଷ୍ଟି କରେ ଏବଂ ଅହଙ୍କାର ସେହି ଦୂରତାକୁ କେବେ କମିବାକୁ ଦିଏ ନାହିଁ। ସେଥିପାଇଁ ଅହଙ୍କାରକୁ ଛାଡ଼ି ବିନମ୍ରତାକୁ ଗ୍ରହଣ କର। କୃଷ୍ଣ କହନ୍ତି, ଲୋକମାନେ ତୁମର ସମାଲୋଚନା କରିବେ, ଏହା ସ୍ୱାଭାବିକ, କାରଣ ଅନେକ ଲୋକ ଅନ୍ୟମାନଙ୍କ ଭିତରେ ସେହି କଥା ଖୋଜନ୍ତି ଯାହା ସେମାନେ ନିଜ ଭିତରେ ପାଇନଥାନ୍ତି। ସେଥିପାଇଁ ସମାଲୋଚନାକୁ ଭୟ କରନି, ତାହାକୁ ନିଜକୁ ଆହୁରି ଭଲ କରିବାର ଅବସର ଭାବେ ଗ୍ରହଣ କର। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖ, ଅହଙ୍କାର ଏମିତି ଗୋଟିଏ ଅନ୍ଧକାର ଯାହା ମଣିଷକୁ ନିଜର ଭୁଲ ଦେଖିବାକୁ ଦିଏ ନାହିଁ ଏବଂ ଅନ୍ୟର ଭଲ ଗୁଣକୁ ମଧ୍ୟ ସ୍ୱୀକାର କରିବାରୁ ରୋକିଦିଏ। କୃଷ୍ଣ କହନ୍ତି, ଗର୍ବ କେବେ ସ୍ଥାୟୀ ହୁଏ ନାହିଁ। ସେ ଶକ୍ତିର ହେଉ, ସମୟର ହେଉ କିମ୍ବା ଧନର ହେଉ, ଦିନେ ନା ଦିନେ ତାହାର ଶେଷ ନିଶ୍ଚୟ ହୁଏ। ସେଥିପାଇଁ ବିନମ୍ରତାକୁ ନିଜର ଅଳଙ୍କାର କର, କାରଣ ଯେଉଁ ମଣିଷ ବିନମ୍ର ରହେ, ସେହି ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ମାନର ସହିତ ଠିଆ ରହିପାରେ। କୃଷ୍ଣ କହନ୍ତି, ଜୀବନର ସବୁଠାରୁ ଗଭୀର ଆଘାତ
ପ୍ରାୟତଃ ସେଠାରୁ ମିଳେ ଯେଉଁଠାରେ ଆମେ ସବୁଠାରୁ ଅଧିକ ବିଶ୍ୱାସ କରିଥାଉ। ଆଶା ଯେତେ ଅଧିକ ହେବ, ନିରାଶାର ବେଦନା ମଧ୍ୟ ସେତେ ଗଭୀର ହେବ। ସେଥିପାଇଁ ସମସ୍ତଙ୍କୁ ବଦଳାଇବାର ଚେଷ୍ଟା କରନି, ବରଂ ନିଜର ମନକୁ ଏତେ ଶକ୍ତିଶାଳୀ କର ଯେପରି ଅନାବଶ୍ୟକ କଥା ତୁମର ଶାନ୍ତିକୁ ନଷ୍ଟ କରିପାରିବ ନାହିଁ। ପ୍ରତ୍ୟେକ ମଣିଷ ନିଜ ଅନୁଭବ ଅନୁସାରେ କଥା କହେ। ସେଥିପାଇଁ ସମସ୍ତଙ୍କ ମତକୁ ହୃଦୟରେ ନେବାର କୌଣସି ଆବଶ୍ୟକତା ନାହିଁ। କୃଷ୍ଣ କହନ୍ତି, ସେହି ଲୋକଙ୍କ ସହ କେବେ ସମୟ କଟାଅନି ଯେଉଁମାନେ ସବୁବେଳେ ଅନ୍ୟମାନଙ୍କର ନିନ୍ଦା କରନ୍ତି, କାରଣ ତୁମେ ସେଠାରୁ ଚାଲିଗଲା ପରେ ସେହି ଲୋକମାନେ ତୁମ ବିଷୟରେ ମଧ୍ୟ ସେହିପରି କଥା କହିବେ। ଆଉ ଯଦି କେବେ ନିଜର ଲୋକମାନେ ମଧ୍ୟ ତୁମଠାରୁ ଦୂରେଇ ଅନ୍ୟ କାହାର ହୋଇଯାଇଛନ୍ତି, ତେବେ ସେମାନଙ୍କୁ ଜବରଦସ୍ତି ଅଟକାଇବାର ଚେଷ୍ଟା କରନି। ଯେଉଁ ସମ୍ପର୍କ ହୃଦୟରୁ ଶେଷ ହୋଇଯାଇଛି, ତାହାକୁ ବଳପୂର୍ବକ ବଞ୍ଚାଇ ରଖିହେବ ନାହିଁ। କୃଷ୍ଣ କହନ୍ତି, ହାର ମାନିବା କିମ୍ବା ଲଢ଼ି ଚାଲିବା, ଏହି ନିଷ୍ପତ୍ତି ସବୁବେଳେ ତୁମ ହାତରେ ରହେ। କିନ୍ତୁ ଯେଉଁ ମଣିଷ ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ତଥାପି ହାର ନ ମାନି ଆଗକୁ ବଢ଼ି ଚାଲେ, ସେହି ମଣିଷର ପ୍ରକୃତ ପରିଚୟ ସୃଷ୍ଟି ହୁଏ। ଯେ ପର୍ଯ୍ୟନ୍ତ ତୁମ ଭିତରେ ସାହସ, ବିଶ୍ୱାସ ଏବଂ ଆଗକୁ ବଢ଼ିବାର ଇଚ୍ଛା ଜୀବନ୍ତ ଅଛି, ସେ ପର୍ଯ୍ୟନ୍ତ କୌଣସି ପରାଜୟ ଚୂଡ଼ାନ୍ତ ନୁହେଁ। ମନେ ରଖ, ନିଭି ଯାଇଥିବା ଅଗ୍ନି ନୁହେଁ, ବରଂ ଜଳୁଥିବା ସାହସ ହିଁ ମଣିଷକୁ ତାର ଲକ୍ଷ୍ୟରେ ପହଞ୍ଚାଇଥାଏ।
ଏବେ ନିଜ ହୃଦୟରୁ କୁହ, ତୁମ ଭିତରେ ସେହି ସାହସ ଏବଂ ସ୍ୱପ୍ନର ଅଗ୍ନି ଆଜି ମଧ୍ୟ ସେହିପରି ଜଳୁଛି କି, ନା ଜୀବନର ପରିସ୍ଥିତି ତାହାକୁ ଧୀରେ ଧୀରେ ଦୁର୍ବଳ କରିଦେଇଛି? ନିଜର ମତାମତ ନିଶ୍ଚୟ ଜଣା। କୃଷ୍ଣ କହନ୍ତି, ଆଜିର ସମୟରେ ବିଷ କେବଳ ସାପର ଦାନ୍ତରେ ସୀମିତ ନାହିଁ। ଅନେକ ଲୋକଙ୍କର କଠୋର ଏବଂ ଅସାବଧାନ ଶବ୍ଦରେ ମଧ୍ୟ ସେହି ବିଷ ଲୁଚି ରହିଛି। ଗୋଟିଏ ଖରାପ କଥା ତଲୱାର ଠାରୁ ମଧ୍ୟ ଅଧିକ ଆଘାତ ଦେଇପାରେ। ଶରୀରର କ୍ଷତ ସମୟ ସହିତ ଭଲ ହୋଇଯାଏ, କିନ୍ତୁ ହୃଦୟରେ ଲାଗିଥିବା ଶବ୍ଦର ଆଘାତ ଅନେକ ବର୍ଷ ପର୍ଯ୍ୟନ୍ତ ମନରେ ରହିଯାଏ। ସେଥିପାଇଁ କାହା ସହିତ କଥା ହେବାବେଳେ ସବୁବେଳେ ନିଜ ଶବ୍ଦକୁ ସଂଯମରେ ରଖ। ଆଉ ଯଦି ତୁମେ ସବୁବେଳେ ଏହି କଥାକୁ ନେଇ ଚିନ୍ତା କରିବ ଯେ ଲୋକେ କ'ଣ କହିବେ, ତେବେ ତୁମର ନିଜର ପରିଚୟ କେବେ ସୃଷ୍ଟି ହୋଇପାରିବ ନାହିଁ। ଯେଉଁ ମଣିଷ ନିଜ ଜୀବନକୁ ଅନ୍ୟମାନଙ୍କର ମତ ଅନୁଯାୟୀ ବଞ୍ଚେ, ସେ ଧୀରେ ଧୀରେ ନିଜର ସ୍ୱପ୍ନ, ନିଜର ଇଚ୍ଛା ଏବଂ ନିଜର ପ୍ରକୃତ ସ୍ୱଭାବକୁ ହରାଇ ବସେ। ସେଥିପାଇଁ ନିଜ ଅନ୍ତରାତ୍ମାର କଥା ଶୁଣ, ନିଜ ବିବେକକୁ ଅନୁସରଣ କର, କାରଣ ଜୀବନ ତୁମର, ତାହାର ନିଷ୍ପତ୍ତି ମଧ୍ୟ ତୁମର ହେବା ଉଚିତ। କୃଷ୍ଣ କହନ୍ତି, ଯେଉଁ ସମ୍ପର୍କ ଆତ୍ମାର ଗଭୀରତାରୁ ଗଢ଼ିଉଠେ, ସେହି ସମ୍ପର୍କ କେବେ ବୋଝ ଲାଗେ ନାହିଁ। ସେଠାରେ ଦେଖାଦେଖିର ଆବଶ୍ୟକତା ନଥାଏ, କୃତ୍ରିମତା ନଥାଏ, କେବଳ ବିଶ୍ୱାସ, ସମ୍ମାନ ଆଉ ଆପଣାପଣ ଥାଏ। କିନ୍ତୁ ଯେଉଁ ସମ୍ପର୍କ କେବଳ ସ୍ୱାର୍ଥ, ଦେଖାଦେଖି କିମ୍ବା ଲାଭ ଉପରେ ଠିଆ ହୋଇଥାଏ, ସେଠାରେ ଛୋଟ ଛୋଟ କଥା ମଧ୍ୟ ବଡ଼ ବିବାଦରେ ପରିଣତ ହୋଇଯାଏ। ଏହି ସଂସାରର ଅଧିକାଂଶ ଲୋକ ତୁମର ପ୍ରକୃତ ଖୁସିକୁ ଦେଖିବାକୁ ଚାହାନ୍ତି ନାହିଁ। ସେମାନେ କେବଳ ଏତିକି ଚାହାନ୍ତି ଯେ ତୁମେ ସେମାନଙ୍କର ଇଚ୍ଛା ଅନୁଯାୟୀ ଚାଲ। କିନ୍ତୁ ସବୁବେଳେ ମନେ ରଖ, ଚେହେରା ଆଉ ପୋଷାକ ଅନେକ ସତ୍ୟକୁ କିଛି ସମୟ ପାଇଁ ଲୁଚାଇ ରଖିପାରେ, କିନ୍ତୁ ସମୟ ସବୁ ମୁଖକୁ ଖୋଲିଦିଏ ଆଉ ପ୍ରତ୍ୟେକ ମଣିଷର ପ୍ରକୃତ ସ୍ୱଭାବକୁ ସାମ୍ନାକୁ ଆଣିଦିଏ। କୃଷ୍ଣ କହନ୍ତି, ଯେ ପର୍ଯ୍ୟନ୍ତ ତୁମେ ନିଜ ଜୀବନର ସମସ୍ୟା ପାଇଁ ନିଜେ ଦାୟିତ୍ୱ ନେବାକୁ ଶିଖିବ ନାହିଁ, ସେ ପର୍ଯ୍ୟନ୍ତ ସେହି ସମସ୍ୟାରୁ ବାହାରିବା ଅତ୍ୟନ୍ତ କଠିନ। ନିଜର ଭୁଲକୁ ସ୍ୱୀକାର କରିବା ଦୁର୍ବଳତା ନୁହେଁ, ବରଂ ପରିବର୍ତ୍ତନର ପ୍ରଥମ ପଦକ୍ଷେପ। ଯିଏ ନିଜର ସଂଘର୍ଷକୁ ଗ୍ରହଣ କରେ, ସେହି ମଣିଷ ଦିନକ ବିଜୟର ସ୍ୱାଦ ଚଖେ। ଆଉ ଯିଏ ନିଜ ପ୍ରତି ସତ୍ୟବାଦୀ, ସେହି ଅନ୍ୟମାନଙ୍କ ପ୍ରତି ମଧ୍ୟ ନ୍ୟାୟ କରିପାରେ।
କୃଷ୍ଣ କହନ୍ତି, ଅନେକ ଲୋକ କହନ୍ତି ଯେ ପ୍ରଥମ ପ୍ରେମକୁ କେବେ ଭୁଲି ହେବ ନାହିଁ, କିନ୍ତୁ ସେହି ଲୋକମାନେ ଅନେକ ସମୟରେ ନିଜ ମାତା ପିତାଙ୍କର ତ୍ୟାଗ ଏବଂ ସ୍ନେହକୁ ପଛରେ ଛାଡ଼ିଦିଅନ୍ତି। ଏହା ପ୍ରେମର ଅଭାବ ନୁହେଁ, ବରଂ ସମୟ ସହିତ ବଦଳୁଥିବା ପ୍ରାଥମିକତାର ପ୍ରତିଫଳନ। ଏହି ସଂସାରରେ ଅନେକ ସମୟରେ ତୁମର ମୂଲ୍ୟ ସେ ପର୍ଯ୍ୟନ୍ତ ରହେ ଯେପର୍ଯ୍ୟନ୍ତ କାହାର ତୁମର ଆବଶ୍ୟକତା ଥାଏ, କିନ୍ତୁ ପରମାତ୍ମାଙ୍କ ଦୃଷ୍ଟିରେ ତୁମର ମୂଲ୍ୟ କେବେ ତୁମର ପରିସ୍ଥିତିରୁ ନୁହେଁ, ସବୁବେଳେ ତୁମର କର୍ମ ଦ୍ୱାରା ନିର୍ଣ୍ଣୟ ହୁଏ। କୃଷ୍ଣ କହନ୍ତି, ସତ୍ୟ କହିବା ସହଜ ନୁହେଁ। ସତ୍ୟର ପଥରେ ଚାଲୁଥିବା ମଣିଷକୁ ପ୍ରଥମେ ଅନେକ ପରୀକ୍ଷା ଦେବାକୁ ପଡ଼େ। ଅନେକ ଲୋକ ତାକୁ ଭୁଲ ବୁଝନ୍ତି, ବିରୋଧ କରନ୍ତି, କିନ୍ତୁ ସେହି ସଂଘର୍ଷ ତାକୁ ଆହୁରି ଶକ୍ତିଶାଳୀ କରିଦିଏ। ମିଛ କିଛି ସମୟ ପାଇଁ ସୁବିଧା ଦେଇପାରେ, କିନ୍ତୁ ଶେଷରେ ମନର ଶାନ୍ତିକୁ ନଷ୍ଟ କରିଦିଏ। ସତ୍ୟର ପଥ କଠିନ ହୋଇପାରେ, କିନ୍ତୁ ସେହି ପଥ ହିଁ ସ୍ଥାୟୀ ଶାନ୍ତି ଏବଂ ସମ୍ମାନ ଦେଇଥାଏ। କୃଷ୍ଣ କହନ୍ତି, ପ୍ରେମ ନିଶ୍ଚୟ କର, କିନ୍ତୁ ନିଜର ଆତ୍ମସମ୍ମାନ ଏବଂ ଆତ୍ମାର ଶାନ୍ତିକୁ ବଳି ଦେଇ ନୁହେଁ। ଯେଉଁ ସମ୍ପର୍କର ମୂଳରେ ସତ୍ୟ ଥାଏ ଏବଂ ଯେଉଁଠାରେ ପରସ୍ପର ସମ୍ମାନ ରହେ, ସେହି ସମ୍ପର୍କ ସବୁଠାରୁ ଦୀର୍ଘସ୍ଥାୟୀ ହୁଏ। କେବଳ ସମଝୌତା ଉପରେ ଠିଆ ହୋଇଥିବା ସମ୍ପର୍କ ବହୁଦିନ ଟିକି ରହିପାରିବ ନାହିଁ। କୃଷ୍ଣ କହନ୍ତି, ପ୍ରତ୍ୟେକ ମଣିଷ ଗୋଟିଏ ବଂଶୀ ପରି। ପାର୍ଥକ୍ୟ କେବଳ ଏତିକି ଯେ କେହି ନିଜ ଭିତରେ ପ୍ରେମ, ଦୟା ଏବଂ ଶାନ୍ତିର ସୁର ଭରିଦିଅନ୍ତି, ଆଉ କେହି କ୍ରୋଧ, ଈର୍ଷା ଏବଂ ଅହଙ୍କାରର କୋଲାହଳରେ ନିଜକୁ ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ନିଜ ମନକୁ ସ୍ୱଚ୍ଛ, ପବିତ୍ର ଏବଂ ଶାନ୍ତ ରଖ, ଯେପରି ତୁମ ପାଖକୁ ଆସୁଥିବା ପ୍ରତ୍ୟେକ ମଣିଷ ତୁମ ସାନ୍ନିଧ୍ୟରୁ ଶାନ୍ତି ଏବଂ ସକାରାତ୍ମକତା ଅନୁଭବ କରିପାରିବ। କୃଷ୍ଣ କହନ୍ତି, ସେହି ଲୋକମାନଙ୍କଠାରୁ ସତର୍କ ରୁହ ଯେଉଁମାନେ ସବୁବେଳେ ଅତ୍ୟଧିକ ବ୍ୟସ୍ତ ଥିବାର ଅଭିନୟ କରନ୍ତି କିମ୍ବା ନିଜ ଅହଙ୍କାରରେ ଡୁବି ରହନ୍ତି। ପ୍ରଥମ ଲୋକ ତୁମକୁ କେବଳ ନିଜ ସୁବିଧା ସମୟରେ ମନେ ପକାଇବ, ଆଉ ଦ୍ୱିତୀୟ ଲୋକ ତୁମକୁ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବ। ଜୀବନର ପ୍ରକୃତ ଉଦ୍ଦେଶ୍ୟ କେବଳ ଉଚ୍ଚ ପଦକୁ ପହଞ୍ଚିବା ନୁହେଁ, ବରଂ ଲୋକମାନଙ୍କର ହୃଦୟରେ ଏମିତି ଏକ ସ୍ଥାନ ସୃଷ୍ଟି କରିବା ଯେଉଁଠାରେ ବିଶ୍ୱାସ ଏବଂ ଆପଣାପଣ ସବୁବେଳେ ଜୀବନ୍ତ ରହିବ। କୃଷ୍ଣ କହନ୍ତି, ଭାଷା ହେଉଛି ସେହି ଅଦୃଶ୍ୟ ଶକ୍ତି ଯାହା ମଣିଷର ଭିତରେ ଲୁଚିଥିବା ସ୍ୱଭାବକୁ ବାହାରକୁ ଆଣିଦିଏ। ମଣିଷର ଶବ୍ଦ ହିଁ ତାର ସଂସ୍କାର, ତାର ଚିନ୍ତାଧାରା ଏବଂ ତାର ଚରିତ୍ରର ପରିଚୟ ଦେଇଥାଏ। ସେଥିପାଇଁ କହିବା ପୂର୍ବରୁ ଭଲ ଭାବେ ଭାବ, କାରଣ ଗୋଟିଏ ଶବ୍ଦ କାହାର ମନକୁ ଶାନ୍ତି ଦେଇପାରେ, ପୁଣି ସେହି ଶବ୍ଦ କାହାର ହୃଦୟକୁ ଗଭୀର ଆଘାତ ମଧ୍ୟ ଦେଇପାରେ।
କୃଷ୍ଣ କହନ୍ତି, ଭାଗ୍ୟ ହାତର ରେଖାରେ ନୁହେଁ, ବରଂ ତୁମର ପରିଶ୍ରମ, ଧୈର୍ଯ୍ୟ ଏବଂ ନିରନ୍ତର କର୍ମରେ ଗଢ଼ାଯାଏ। ଯିଏ କଠିନ ପରିଶ୍ରମ କରେ ଏବଂ ବିପଦ ସମୟରେ ମଧ୍ୟ ହାର ମାନେ ନାହିଁ, ସେ ହିଁ ନିଜର ଭାଗ୍ୟକୁ ନିଜେ ଲେଖିଥାଏ। ଆଉ ମନେ ରଖ, କାହାକୁ ହୃଦୟରୁ ଭଲ ପାଇବା ଦୁର୍ବଳତା ନୁହେଁ, ଏହା ତୁମର ମାନବିକତାର ସବୁଠାରୁ ସୁନ୍ଦର ପରିଚୟ। କୃଷ୍ଣ କହନ୍ତି, ଦୁଃଖକୁ ଭୟ କରନି, ଏକାକୀପନରୁ ପଳାଇବାର ଚେଷ୍ଟା କରନି, ଆଉ କୌଣସି ସମ୍ପର୍କଠାରୁ ଅତ୍ୟଧିକ ଆଶା ରଖନି, କାରଣ ଏହି ତିନୋଟି ଅନୁଭବ ମଣିଷକୁ ସବୁଠାରୁ ବଡ଼ ଶିକ୍ଷା ଦେଇଥାଏ। ଦୁଃଖ ମଣିଷକୁ ଶକ୍ତିଶାଳୀ କରେ, ଏକାକୀପଣ ତାକୁ ନିଜକୁ ଚିହ୍ନିବାକୁ ଶିଖାଏ, ଆଉ ଭଙ୍ଗା ଆଶା ତାକୁ ଜୀବନର ପ୍ରକୃତ ସତ୍ୟ ସହିତ ପରିଚିତ କରାଏ। ସେଥିପାଇଁ ପ୍ରତ୍ୟେକ ଅନୁଭବକୁ ଶତ୍ରୁ ନୁହେଁ, ବରଂ ଜୀବନର ଗୁରୁ ବୋଲି ଗ୍ରହଣ କର। କୃଷ୍ଣ କହନ୍ତି, ଏହି ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୁହଁରେ ସବୁବେଳେ ହସ ରଖନ୍ତି, କିନ୍ତୁ ସେହି ହସର ପଛରେ ଲୁଚିଥାଏ ଅସଂଖ୍ୟ ଯନ୍ତ୍ରଣା, ନୀରବ ଲୁହ ଏବଂ ଅକୁହା କାହାଣୀ। ସେମାନଙ୍କ ଆଖିରେ ଅନେକ ଅପୂର୍ଣ୍ଣ ସ୍ୱପ୍ନର ବେଦନା ଥାଏ, କିନ୍ତୁ ଓଠରେ ଅଭିଯୋଗର ଗୋଟିଏ ଶବ୍ଦ ମଧ୍ୟ ନଥାଏ। ସେମାନେ ନିଜର ଦୁଃଖକୁ ଏତେ ସୁନ୍ଦର ଭାବରେ ଲୁଚାଇ ରଖନ୍ତି ଯେ ଲୋକମାନେ ସେମାନଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଭାବନ୍ତି। କିନ୍ତୁ ସତ୍ୟ ହେଉଛି, ସବୁଠାରୁ ଅଧିକ ଭାଙ୍ଗି ପଡ଼ିଥିବା ଲୋକ ହିଁ ଅନେକ ସମୟରେ ସବୁଠାରୁ ବଡ଼ ହସର ଆଡ଼ରେ ନିଜ ଯନ୍ତ୍ରଣାକୁ ଲୁଚାଇ ରଖନ୍ତି। ସେଥିପାଇଁ କାହାର ହସ ଦେଖି ତାଙ୍କ ଜୀବନକୁ ବିଚାର କରନି, କାରଣ ପ୍ରତ୍ୟେକ ହସୁଥିବା ମୁହଁର ପଛରେ ଗୋଟିଏ ନୀରବ ସଂଘର୍ଷ ଲୁଚି ଥାଇପାରେ। କୃଷ୍ଣ କହନ୍ତି, ଯେତେବେଳେ ସମ୍ପର୍କ ଏପରି ହୋଇଯାଏ ଯେ ତୁମେ ନିଜର ସତ୍ୟ କଥା କହିବାକୁ ମଧ୍ୟ ଭୟ କର, ସେତେବେଳେ କେବଳ ତୁମର ଶବ୍ଦ ନୁହେଁ, ତୁମର ଆତ୍ମା ମଧ୍ୟ ଧୀରେ ଧୀରେ ନୀରବ ହୋଇଯାଏ। ଯେଉଁଠାରେ ଭୟ ଥାଏ, ସେଠାରେ ଭରସା ବଞ୍ଚି ରହିପାରେ ନାହିଁ। ସବୁବେଳେ ମନେ ରଖ, ଜୀବନରେ କରାଯାଇଥିବା ପ୍ରତ୍ୟେକ କର୍ମ ଦିନେ ନା ଦିନେ ଆମ ପାଖକୁ ଫେରିଆସେ। ଯେପରି ଚାଷୀ ଯେଉଁ ବିହନ ବୁଣେ, ସେହି ଅନୁସାରେ ଫସଲ ପାଏ, ସେହିପରି ଆମର ଭାବନା, କଥା ଏବଂ କର୍ମ ମଧ୍ୟ ଆଗାମୀ ଦିନରେ ଆମର ଭାଗ୍ୟ ଗଢ଼େ। ସେଥିପାଇଁ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ନିଅ, କାରଣ ଆଜିର କର୍ମ ହିଁ ଆସନ୍ତାକାଲିର ସତ୍ୟ ହୋଇ ତୁମ ସାମ୍ନାରେ ଠିଆ ହେବ। କୃଷ୍ଣ କହନ୍ତି, ଜୀବନର ଶ୍ୱାସ କାହାକୁ ଅପେକ୍ଷା କରେ ନାହିଁ। ସମୟ ନିଜ ଗତିରେ ଚାଲିଥାଏ ଏବଂ ଜୀବନ ମଧ୍ୟ ସେହିପରି ଆଗକୁ ବଢ଼ି ଚାଲେ। ସେଥିପାଇଁ ଚିନ୍ତାକୁ ଏତେ ବଡ଼ କରନି ଯେ ସେ ତୁମର ମନର ଶାନ୍ତିକୁ ନଷ୍ଟ କରିଦିଏ।
ଯେଉଁ ଚିନ୍ତାର ସମାଧାନ ତୁମ ହାତରେ ଅଛି, ତାହା ପାଇଁ ପରିଶ୍ରମ କର, ଆଉ ଯାହା ତୁମ ନିୟନ୍ତ୍ରଣରେ ନାହିଁ, ତାହାକୁ ପରମାତ୍ମାଙ୍କ ଉପରେ ଛାଡ଼ିଦିଅ। ଫୁଲକୁ ଦେଖ,
ସେମାନେ ଖୁସିର ମୁହୂର୍ତ୍ତରେ ମଧ୍ୟ ଥାଆନ୍ତି ଏବଂ ବିଦାୟର ବେଳେ ମଧ୍ୟ ସାଥୀ ହୁଅନ୍ତି। କିନ୍ତୁ ମଣିଷ ଅନେକ ସମୟରେ ସମୟ ଆଉ ସ୍ୱାର୍ଥ ଦେଖି ସମ୍ପର୍କ ନିଭାଏ। ସେଥିପାଇଁ ଲୋକଙ୍କର ପରିବର୍ତ୍ତିତ ବ୍ୟବହାରକୁ ନେଇ ନିଜର ମୂଲ୍ୟକୁ କେବେ ମାପ ନାହିଁ। କୃଷ୍ଣ କହନ୍ତି, ଶାନ୍ତ ରହିବା ଦୁର୍ବଳତାର ଚିହ୍ନ ନୁହେଁ, ବରଂ ଏହା ସବୁଠାରୁ ବଡ଼ ଶକ୍ତିର ପରିଚୟ। ଯିଏ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରେ, ନିଜର ମନକୁ ସ୍ଥିର ରଖିପାରେ, ସେ ହିଁ ପ୍ରକୃତରେ ବଳବାନ। ଧୀରେ ଧୀରେ ଆଗକୁ ବଢ଼ିବାର ଅର୍ଥ ପରାଜୟ ନୁହେଁ, ବରଂ ଏହା ନିଜ ଲକ୍ଷ୍ୟ ପ୍ରତି ଅଟୁଟ ବିଶ୍ୱାସର ପ୍ରତୀକ। ଯେଉଁ ଲୋକ ସବୁବେଳେ ତରବର ହୁଅନ୍ତି, ସେମାନଙ୍କ ମନରେ ଅନେକ ସମୟରେ ହରାଇବାର ଭୟ ଲୁଚି ରହିଥାଏ। କିନ୍ତୁ ଯିଏ ଧୈର୍ଯ୍ୟର ସହିତ ଚାଲିବାକୁ ଶିଖେ, ସେ ହିଁ ଶେଷରେ ନିଜର ଗନ୍ତବ୍ୟରେ ପହଞ୍ଚେ। ସେଥିପାଇଁ ନିଜକୁ ବୁଝିବା ପାଇଁ ସମୟ ଦିଅ, ନିଜ ମନ ସହିତ କଥା ହୁଅ, କାରଣ ଆତ୍ମଜ୍ଞାନ ହିଁ ପ୍ରକୃତ ଶକ୍ତି। କୃଷ୍ଣ କହନ୍ତି, ଯେତେବେଳେ ଜୀବନ ତୁମକୁ କଠିନ ପରୀକ୍ଷା ଦେଉଛି, ସେତେବେଳେ ଭୟଭୀତ ହୁଅ ନାହିଁ, କାରଣ ସେହି ସମୟରେ ହିଁ ତୁମର ଚରିତ୍ର ଗଢ଼ାଯାଉଛି। ସୁନା ଯେପରି ଅଗ୍ନିରେ ତପି ଅଧିକ ଉଜ୍ଜ୍ୱଳ ହୁଏ, ସେହିପରି ମଣିଷ ମଧ୍ୟ ସଂଘର୍ଷ ମାଧ୍ୟମରେ ଆହୁରି ପରିପକ୍ୱ ଏବଂ ଶକ୍ତିଶାଳୀ ହୋଇଉଠେ। ଯାହା ଭାଙ୍ଗିଯାଏ, ସେହି ନୂଆ ରୂପରେ ଗଢ଼ାଯିବାର ସୁଯୋଗ ପାଏ। ସେଥିପାଇଁ ପ୍ରତ୍ୟେକ କଠିନ ପରିସ୍ଥିତିକୁ ନିଜର ବିକାଶର ଅବସର କରି ଗ୍ରହଣ କର। କୃଷ୍ଣ କହନ୍ତି, ଧୈର୍ଯ୍ୟ ହେଉଛି ଜୀବନର ସବୁଠାରୁ ବଡ଼ ସାଥୀ। ଜୀବନ କୌଣସି ଦୌଡ଼ ପ୍ରତିଯୋଗିତା ନୁହେଁ, ଏହା ଧୀରେ ଧୀରେ ଆଗକୁ ବଢ଼ୁଥିବା ଏକ ସୁନ୍ଦର ଯାତ୍ରା। ଯେପରି ଗୋଟିଏ ଗଛ ରାତାରାତି ଫଳ ଦିଏ ନାହିଁ, ବରଂ ବର୍ଷାର ପରିଶ୍ରମ, ବର୍ଷା, ଖରା ଓ ସମୟର ପରୀକ୍ଷା ପରେ ଫଳ ଦିଏ, ସେହିପରି ତୁମର ପରିଶ୍ରମ ମଧ୍ୟ ଠିକ୍ ସମୟରେ ନିଶ୍ଚୟ ଫଳ ଦେବ। ପ୍ରକୃତି କେବେ ତରବର ହୁଏ ନାହିଁ, ତଥାପି ସବୁ କିଛି ଠିକ୍ ସମୟରେ ଘଟିଥାଏ। ସେଥିପାଇଁ ଅଧୈର୍ଯ୍ୟ ହୋଇ ନିରାଶ ହୁଅ ନାହିଁ। ନିଜର ପରିଶ୍ରମ ଆଉ ଧୈର୍ଯ୍ୟ ଉପରେ ଭରସା ରଖ। ଗୋଟିଏ ଦିନ ନିଶ୍ଚୟ ତାହାର ଫଳ ତୁମ ସାମ୍ନାରେ ଆସିବ। ଏବେ ଗୋଟିଏ ଛୋଟ ଘଟଣା ଶୁଣ। ଜଣେ ପଥିକ ନିଜ ଘୋଡ଼ାରେ ଚଢ଼ି ଦୂର ଯାତ୍ରା କରୁଥିଲେ। ବହୁତ ସମୟ ଚାଲିବା ପରେ ଘୋଡ଼ାଟି ଶୋଷରେ କ୍ଳାନ୍ତ ହୋଇପଡ଼ିଲା। ପଥିକ ନିକଟରେ ଥିବା ଗୋଟିଏ ଚାଷୀଙ୍କ ଜମିକୁ ପହଞ୍ଚିଲେ, ଯେଉଁଠାରେ ରହଟ ଚାଲୁଥିଲା ଆଉ ତାହାର ଶବ୍ଦ ଚାରିଆଡ଼େ ଗୁଞ୍ଜାରିତ ହେଉଥିଲା। ସେହି ଅପରିଚିତ ଶବ୍ଦ ଶୁଣି ଘୋଡ଼ାଟି ଭୟଭୀତ ହୋଇଗଲା ଆଉ ସାମ୍ନାରେ ପାଣି ଥିଲେ ମଧ୍ୟ ପିଇବାକୁ ମନା କରିଦେଲା।
ପରେ ପଥିକ ଚାଷୀ ଜଣକ କହିଲେ, ଦୟାକରି କିଛି ସମୟ ପାଇଁ ରୋହାଟ ବନ୍ଦ କରନ୍ତୁ, ଯାହାଦ୍ୱାରା ଏହି ଶବ୍ଦ ଥମିଯିବ ଏବଂ ମୋ ଘୋଡ଼ା ନିର୍ଭୟରେ ପାଣି ପିଇପାରିବ। ଏତିକି ପର୍ଯ୍ୟନ୍ତ ଏହି ଘଟଣା। କୃଷ୍ଣ କହନ୍ତି, ଚାଷୀ ଜଣକ ହସି ହସି କହିଲେ, ଯଦି ବଳଦ ରୋହିଯିବେ, ତେବେ ପାଣି ମଧ୍ୟ ରୋହିଯିବ। ଏହି ଛୋଟ କଥା ଭିତରେ ଜୀବନର ଗୋଟିଏ ବଡ଼ ସତ୍ୟ ଲୁଚି ରହିଛି। ଆମେ ଅନେକ ସମୟରେ ଚାହୁଁ ଯେ ଜୀବନରେ କୌଣସି ଅସୁବିଧା ନଥାଉ, କୌଣସି ବିରୋଧ ନଥାଉ, କେହି ଆମକୁ ଆଲୋଚନା ନ କରନ୍ତୁ ଏବଂ ସବୁକିଛି ଶାନ୍ତିରେ ଚାଲୁ। କିନ୍ତୁ ପ୍ରକୃତ ସଫଳତା ଏବଂ ଶକ୍ତି ଏପରି ନୀରବତା ମଧ୍ୟରେ ମିଳେ ନାହିଁ। ଜୀବନର ପ୍ରକୃତ ଶିକ୍ଷା ସେହି ସ୍ଥାନରେ ମିଳେ ଯେଉଁଠାରେ ସଂଘର୍ଷ ଥାଏ, ବାଧା ଥାଏ, ଲୋକଙ୍କର କଥା ଶୁଣିବାକୁ ପଡ଼େ, ଅଭାବ ସହିବାକୁ ପଡ଼େ ଏବଂ କେବେ କେବେ ନିଜ ଲୋକଙ୍କଠାରୁ ମଧ୍ୟ ଆଘାତ ମିଳେ। ସେହି କଠିନ ପରିସ୍ଥିତି ହିଁ ମଣିଷର ଭିତରେ ଲୁଚିଥିବା ସାହସକୁ ଜାଗ୍ରତ କରେ। ସେଥିପାଇଁ ଭାବ, ତୁମେ କେବଳ ଶାନ୍ତି ଖୋଜୁଛ କି ନା ଜୀବନର ପ୍ରତ୍ୟେକ ପରୀକ୍ଷାକୁ ସାମ୍ନା କରିବା ପାଇଁ ସାହସ ଖୋଜୁଛ? କୃଷ୍ଣ କହନ୍ତି, ଜୀବନର ପ୍ରକୃତ ପରୀକ୍ଷା ସେତେବେଳେ ଆସେ ଯେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ତୁମ ବିପକ୍ଷରେ ଥାଏ, ତଥାପି ତୁମେ ଆଗକୁ ବଢ଼ିବା ଛାଡ଼େ ନାହିଁ। ଯେପରି ଅଖୁ ମିଠା ରସ ଦେବା ପୂର୍ବରୁ କଟାଯାଏ, ଚାପ ଦିଆଯାଏ ଏବଂ ନିଜର ରସ ବାହାର କରିବାକୁ ଅନେକ କଷ୍ଟ ସହିଥାଏ, ସେହିପରି ମଣିଷ ମଧ୍ୟ କଠିନ ସମୟ ମଧ୍ୟରେ ନିଜର ଭିତର ଗୁଣକୁ ଖୋଜିପାଏ। ଯଦି ଆଜି ତୁମ ଜୀବନରେ ଯନ୍ତ୍ରଣା ଅଛି, ତେବେ ଭାଙ୍ଗି ପଡ଼ ନାହିଁ। ହୋଇପାରେ ସେହି ଯନ୍ତ୍ରଣା ତୁମ ଭିତରେ ଧୈର୍ଯ୍ୟ, ଅନୁଭବ ଏବଂ ଗୋଟିଏ ନୂଆ ଶକ୍ତିକୁ ଜନ୍ମ ଦେଉଛି। କୃଷ୍ଣ କହନ୍ତି, ଭଲ ଲୋକ ଜୀବନରେ ଭାଗ୍ୟରେ ମିଳନ୍ତି, କିନ୍ତୁ ସେମାନଙ୍କୁ ସମ୍ମାନ ଏବଂ ଭଲ ପାଇବା ସହିତ ସମ୍ଭାଳି ରଖିବା ହେଉଛି ତୁମର ବୁଦ୍ଧିମତା। କାରଣ ଜଣେ ସତ୍ୟ ସାଥୀ ହରାଇଦେଲେ ସମଗ୍ର ଦୁନିଆ ମିଶିଲେ ମଧ୍ୟ ସେହି ଖାଲି ସ୍ଥାନକୁ ପୂରଣ କରିପାରିବେ ନାହିଁ। କିନ୍ତୁ କେବେ କାହାର ପଛରେ ଏତେ ଦୌଡ଼ନି ଯେ ନିଜର ମୂଲ୍ୟକୁ ଭୁଲିଯା। ଯିଏ ପ୍ରକୃତରେ ତୁମର, ସେ ତୁମକୁ ଛାଡ଼ିଯିବା ପାଇଁ କାରଣ ଖୋଜିବ ନାହିଁ। ଯେଉଁ ସମ୍ପର୍କକୁ ଜୋର କରି ଧରି ରଖିବାକୁ ପଡ଼େ, ସେହି ସମ୍ପର୍କରେ ପ୍ରକୃତ ଆପଣାପଣ ରହେ ନାହିଁ। କୃଷ୍ଣ କହନ୍ତି,
ଘୃଣାର ସତ୍ୟତା କେବେ କେବେ କଠୋର ଲାଗିପାରେ, କିନ୍ତୁ ତାହା ସ୍ପଷ୍ଟ ଥାଏ। କିନ୍ତୁ ମିଥ୍ୟା ପ୍ରେମ ମଣିଷକୁ ଭିତରୁ ଖାଲି କରିଦିଏ। ସେଥିପାଇଁ ସମ୍ପର୍କ ହୃଦୟରୁ ଗଢ଼, କେବଳ ଦେଖାଦେଖି ପାଇଁ ନୁହେଁ। ଯେଉଁଠାରେ ସତ୍ୟ, ବିଶ୍ୱାସ ଏବଂ ସମ୍ମାନ ଥାଏ, ସେହି ସମ୍ପର୍କ ହିଁ ଜୀବନରେ ମୂଲ୍ୟବାନ ହୁଏ। କୃଷ୍ଣ କହନ୍ତି, ଯଦି ଜୀବନ ସବୁବେଳେ ସହଜ ହୋଇଯାଏ, ତେବେ ମଣିଷ ନିଜର ପ୍ରକୃତ ଶକ୍ତିକୁ ଚିହ୍ନି ପାରେ ନାହିଁ।
କଠିନ ପରିସ୍ଥିତି ଆମକୁ ଧୈର୍ଯ୍ୟ, ସାହସ ଏବଂ ସଂଘର୍ଷ କରିବାର କ୍ଷମତା ଶିଖାଏ। ଆଜିର ସମାଜରେ ଏକ କଠୋର ସତ୍ୟ ହେଉଛି, ଧନୀ ମଣିଷର ଭୁଲକୁ ଅନେକ ସମୟରେ କେବଳ ଭୁଲ ବୋଲି ଦେଖାଯାଏ, କିନ୍ତୁ ଗରିବ ମଣିଷର ସେହି ଭୁଲକୁ ଅପରାଧ ଭାବରେ ଦେଖାଯାଏ। କିନ୍ତୁ ପରମାତ୍ମାଙ୍କ ଦୃଷ୍ଟିରେ ମଣିଷର ମୂଲ୍ୟ ତାର ଧନ, ପଦ କିମ୍ବା ସ୍ଥିତିରେ ନୁହେଁ, କେବଳ ତାହାର କର୍ମରେ ରହେ। କୃଷ୍ଣ କହନ୍ତି, ସମ୍ମାନ ଭୟ ଦେଖାଇ ପାଇହେବ ନାହିଁ, ତାହା ଭଲ ବ୍ୟବହାର ଏବଂ ଚରିତ୍ର ଦ୍ୱାରା ମିଳେ। ଯଦି କୌଣସି କଥା କହିବାକୁ ଥାଏ, ତେବେ ସାମ୍ନାରେ ସତ୍ୟ କହିବା ଶିଖ, କାରଣ ପଛରେ ନିନ୍ଦା କରିବା ଠାରୁ ସାମ୍ନାରେ ସତ୍ୟ କହିବା ହଜାରେ ଗୁଣ ଭଲ। ଯିଏ ତୁମର ସମ୍ମାନ କରେ ନାହିଁ, ତା ସାମ୍ନାରେ ନିଜ ହୃଦୟର ସମସ୍ତ ଭାବନା ଖୋଲିଦେବା ମଧ୍ୟ ନିରର୍ଥକ। କୃଷ୍ଣ କହନ୍ତି, ଜୀବନରେ କେବେ କେବେ ଏକାକୀ ଚାଲିବା ମଧ୍ୟ ଶିଖିବାକୁ ପଡ଼େ, କାରଣ ପ୍ରତ୍ୟେକ ମଣିଷ ସବୁବେଳେ ଆମ ସହିତ ରହିବେ ନାହିଁ। କିଛି ଲୋକ ଆମ ଜୀବନରେ କେବଳ ଏହା ଶିଖାଇବା ପାଇଁ ଆସନ୍ତି ଯେ ଆମର ଶକ୍ତି ଅନ୍ୟ କାହାର ଉପରେ ନୁହେଁ, ନିଜ ଭିତରେ ରହିଛି। ସେହି ଶିକ୍ଷା ହିଁ ଆମକୁ ପ୍ରକୃତ ଦୁନିଆକୁ ବୁଝିବାର ସୁଯୋଗ ଦିଏ। ଶେଷରେ ଗୋଟିଏ କଥା ହୃଦୟରେ ରଖ, ସମ୍ପର୍କ ସେହି ମଣିଷ ସହିତ ରଖ ଯିଏ ତୁମର ଭାବନା, ତୁମର ପରିଶ୍ରମ ଏବଂ ତୁମର ଅସ୍ତିତ୍ୱକୁ ସମ୍ମାନ କରେ। ଅନ୍ୟ ସବୁ କେବଳ ସମୟ ସହିତ ଆସୁଥିବା ବିଦା, ଯାହା ଆସେ ଏବଂ ଚାଲିଯାଏ। ଏବେ ହୃଦୟରୁ କୁହ, ତୁମ ଜୀବନରେ ସବୁଠାରୁ ଅଧିକ ସମ୍ମାନ କିଏ ଦେଇଛି?